ନମସ୍କାର, ପ୍ରଣାମ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ମୁଁ ଶକ୍ତି। ପ୍ରଣାମ ଓଡ଼ିଶାର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ସହିତ ଅତିଥି ଆସି ପହଞ୍ଚି ସାରିଛନ୍ତି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ପ୍ରଣାମ ଓଡ଼ିଶା।
ତେବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶା ଖାସ୍ ଏବଂ ସୁରିଲା ହେବାର ଅଛି, କାହିଁକିନା ଆଜି ଯିଏ ଆମର ଅତିଥି ହେଉଛନ୍ତି ସେ ହେଉଛନ୍ତି ସୁନାମଧନ୍ୟା କଣ୍ଠଶିଳ୍ପୀ ବିଜୟଲକ୍ଷ୍ମୀ ଶତପଥୀ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆଜି ଆମର କାର୍ଯ୍ୟକ୍ରମକୁ। ବିଜୟଲକ୍ଷ୍ମୀ, ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ପ୍ରଣାମ ଓଡ଼ିଶାକୁ ବି ଧନ୍ୟବାଦ ଏବଂ ନନ୍ଦିଘୋଷ ଟିଭି ସମସ୍ତ କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଅନେକ ଅନେକ ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ବି ଜଣାଉଛି।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆପଣମାନଙ୍କ ଆଶୀର୍ବାଦ ଏବଂ ଦର୍ଶକମାନଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭଲ ଅଛି।
ଓକେ ବିଜୟଲକ୍ଷ୍ମୀ, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଯେହେତୁ ଆମେ ଗୋଟେ କଣ୍ଠଶିଳ୍ପୀ ଆଜି ପାଇଛୁ ଆମ ପ୍ରଣାମ ଓଡ଼ିଶା ଷ୍ଟେଜ୍ରେ, ତ ଗୋଟେ ସୁନ୍ଦର ଭଜନରୁ ପ୍ରଥମେ ଆରମ୍ଭ କରିବା କାର୍ଯ୍ୟକ୍ରମ।
ହଁ, ସିଓର, ମୁଁ ଭଜନ ଗାଇବି। ତା ପୂର୍ବରୁ ଟିକେ ମୁଁ ଅନୁଭୂତି ଦେବି। ଯେହେତୁ ମୁଁ ଭଜନ ଯେତେବେଳେ ଏଇ ସିଙ୍ଗିଂ ଲାଇନ୍ରେ ପଶିଲି, ତ ସେତେବେଳେ ମୋତେ ବହୁତ କିଛି ଦୁଃଖ ସହିବାକୁ ପଡ଼ିଥିଲା, ଯାହାକି ମାନେ ମୁଁ କେବେ ଆଶା ହିଁ କରିନଥିଲି କି ମୁଁ ଗୋଟେ ଆସିବି, ଏତେ ବଡ଼ ଚ୍ୟାନେଲକୁ ଆସିବି, ପ୍ରଣାମ ଓଡ଼ିଶାର ଗୋଟେ ଏତେ ବଡ଼ ଶୋକୁ ଆସିବି। ସେଟା ମୁଁ କେବେ ଭାବିନଥିଲି। ଗୋଟେ ସ୍ୱପ୍ନ ଥିଲା ମୋର। ମୁଁ ଏମିତି ସ୍ୱପ୍ନ ଦେଖୁଥିଲି କି କେବେ ଆସିବି। ପ୍ରତ୍ୟେକ ଦିନ ମୁଁ ଦେଖେ ଘରେ କି ମୁଁ କେବେ ଆସିବି। ସେଇ ଭାବନାଟା ମୋର ଆସେ, ମୁଁ କେବେ ଆସିବି, ମୋତେ ଦର୍ଶକ ବନ୍ଧୁମାନେ ମୋତେ ଦେଖିବେ ସମସ୍ତେ। ତ ଆଜି ସେଇଟା ଯାହା ହଉ ଫୁଲଫିଲ୍ ହେଇଛି, ସେଇଟା ମୋତେ ବହୁତ ଖୁସି ହିଁ ଲାଗୁଛି। ତ ଜୀବନରେ ଏମିତି ଗୋଟେ ଖୁସି ଆସିଲା, ଆଉ କିଛି ବି ସେ ଦୁଃଖ ବି ଚାପି ହେଇକି ମୋ ମନ ଭିତରେ ରହିଛି, ଯାହାକି ଗୀତ ଯେତେବେଳେ ବୋଲିଲି, ବହୁତ ଯେଉଁମାନେ ମୋତେ କହୁଥିଲେ କି ହେ ଗୀତ ଗୋଟେ କ'ଣ ଏମିତି ସିଙ୍ଗିଂ ଫିଙ୍ଗିଂ ଏମିତି କଥା କହୁଥିଲେ କ'ଣ ମୋତେ ସେମିତି, ମୁଁ ବହୁତ କାନ୍ଦେ ଘରେ। ଆଉ ସେତେବେଳେ ମୋର କେହି ସାହା ଭରସା ହିଁ କେହି ନଥିଲେ, କିନ୍ତୁ ମୋ ମା ସବୁବେଳେ ମୋତେ ମାନେ ସପୋର୍ଟ କରନ୍ତି ଆଉ ସବୁବେଳେ ସେ କୁହନ୍ତି, ତୁ ଭାଙ୍ଗି ପଡ଼ନି।
ଓକେ ବିଜୟଲକ୍ଷ୍ମୀ, ଆମେ ସେ ବିଷୟରେ ଜାଣିବା, କେମିତି ଆପଣଙ୍କର ଜର୍ଣ୍ଣି ଷ୍ଟାର୍ଟ ହେଲା, କେମିତି ଆପଣ ଗୀତ ଶିଖିଲେ, ସେସବୁ ଆମେ କଥା ହେବା। ପ୍ରଥମେ ଗୋଟେ ଆମ ଦର୍ଶକମାନେ ଅପେକ୍ଷା କରିଛନ୍ତି ଗୋଟେ ସୁନ୍ଦର ଭଜନଟେ।
ଠିକ୍ ଅଛି। ଏଇ ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଥିଲେ ନଳିନୀ ପ୍ରଭା ଦାସ ମ୍ୟାଡ଼ାମ୍ ଏବଂ ଏହାକୁ ସ୍ୱରରେ ସଜେଇଥିଲେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍।
ବିଜୟଲକ୍ଷ୍ମୀ, ସଂଘର୍ଷର କଥା କହୁଥିଲ। କୌଣସି ସଫଳତା ପାଇବା ପାଇଁ ହେଲେ ସଂଘର୍ଷ କରିବାକୁ ପଡ଼େ ଏବଂ ହାର୍ଡ଼ୱାର୍କ ଯଦି ନାହିଁ ତାହେଲେ ସକ୍ସେସ୍ ବହୁତ କମ୍ ଆସେ। ତ ସେଥିପାଇଁ କ୍ୟାରିୟରରେ ବହୁତ ସଂଘର୍ଷ କରିବାକୁ ପଡ଼େ। ଜଣେ କଣ୍ଠଶିଳ୍ପୀ ହେବା ପାଇଁ ପିଲାବେଳୁ ବହୁତ ଇଚ୍ଛା ଥିଲା, ସ୍କୁଲ ବେଳୁ ମଧ୍ୟ ଗୀତ ଗାଉଥିଲ, ଗୀତ ପ୍ରତି ବହୁତ ଆକୃଷ୍ଟ ଥିଲା। ତ ସେ ଜର୍ଣ୍ଣି ଆରମ୍ଭ ହେଲା ସେଇ ପିଲାବେଳୁ, ଘରୁ ସପୋର୍ଟ ମିଳିଥିଲା, କେମିତି ଚାଲିଲା ସେତେବେଳେ? ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲ, ସେତେବେଳେ ଗୀତ ଗାଉଥିଲ, କେମିତି ଥିଲା ସେତେବେଳେ ସ୍କୁଲ?
ସ୍କୁଲରେ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ଯୁଗାନ୍ତର ହୁଏ, ମୋତେ ସମସ୍ତେ ଭଲ ପାଆନ୍ତି ବି, ସାଙ୍ଗସାଥିମାନେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସାର୍ମାନେ ବି ବହୁତ ଭଲ ପାଆନ୍ତି। କୁହନ୍ତି ଆଉ ବିଜୟଲକ୍ଷ୍ମୀ ଗୋଟେ ଗୀତ ଗାଇଲୁ। ତ ମୁଁ ସେଇଥିରେ ଯାହା ବି ମାନେ ମୋ ମାଆଠୁ ତ ପ୍ରଥମେ ତ ପ୍ରଥମ ଗୁରୁ ତ ହେଉଛନ୍ତି ମୋ ମା', ତାଙ୍କଠୁ ଯାହା ଯେତିକି ଶୁଣିଥାଏ ସେତିକି ଗୀତ ମୁଁ ଗାଇବି ତାଙ୍କ ଆଗରେ।
ମା ଜଣେ କଣ୍ଠଶିଳ୍ପୀ?
ହଁ, ମୋ ମା ସିଏ, ମୋ ମାଆଙ୍କ ନାମ ହେଉଛି ନମିତା ଶତପଥୀ। ସିଏ ବି ଭଲ ଗାୟିକା। ଆମ ଘରେ ଟୋଟାଲି ଫ୍ୟାମିଲି ଯାକ ମାମୁଁ ମାଇଁ ସମସ୍ତେ, ମାନେ ମୋ ସାନବାପା ସମସ୍ତେ ଗୀତ ଗାଆନ୍ତି, ମାନେ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ଗୀତ ଗାଆନ୍ତି। ତ ମା ଟିକେ ବେଶୀ ଗୀତ ପ୍ରତି ତାଙ୍କର ଟିକେ ଦୁର୍ବଳତା, ସିଏ ସବୁବେଳେ ଗୀତକୁ ବେଶୀ ପସନ୍ଦ କରନ୍ତି। ମୁଁ ଯେତେବେଳେ ଶୋଇବି, ସେ ମୋତେ ଶୋଇବା ଅବସ୍ଥାରେ ଗୀତ ଯାହା ବୋଲିଥାଏ ମୁଁ ସେଇଆକୁ ଶୁଣିକି ଗୁଣୁଗୁଣୁ ହେବି। ତ ସେଇଆକୁ ସାଙ୍ଗସାଥିଙ୍କ ମାନଙ୍କ ଆଗରେ ମୁଁ ଗୀତ ବୋଲେ, ସେମାନେ ସମସ୍ତେ ବହୁତ ମୋତେ ଭଲ ପାଆନ୍ତି। କହିବେ ବିଜୟଲକ୍ଷ୍ମୀ ବଢ଼ିଆ ବୋଲୁଛୁ, ଆଉ ତୁ ଏଇ ସିଙ୍ଗିଂ ଲାଇନ୍ରେ ଗଲେ ତୋର ବଢ଼ିଆ ହେବ, ଆଉ ତୋତେ ବହୁତ ମାନେ ତୋ ଭଏସ୍ଟା ବହୁତ ଭଲ ଲାଗୁଛି। ତ ସ୍କୁଲରେ ମୁଁ ଗୀତ ଗାଏ ବହୁତ ଜାଗାରେ, ଯୁଗାନ୍ତର ହଉ, ଯେତେ ସାରା ପ୍ରତିଭା ମାନେ ଯେତେ ସାରା ଯାହା ବି ସବୁ ମୁଁ ନେଇଛି, ଯୁଗାନ୍ତର ହଉ ଅନ୍ୟାନ୍ୟ ଯାହା ବି ଯେଉଁ ଜାଗାକୁ ସବୁ ଯାଇଛି, ବହୁତ ପ୍ରାଇଜ୍ ବି ପାଇଛି, ସାର୍ଟିଫିକେଟ୍ ପାଇଛି, ସବୁଥିରେ ଫାଷ୍ଟ ବି ହେଇଛି। ତ ସେତିକିରେ ମୋ ମା ବି ବହୁତ ଖୁସି ହୁଅନ୍ତି। ମାଆଙ୍କର ଗୋଟେ ଇଚ୍ଛା ଥିଲା କି ମୁଁ ଏମିତି ଏଇ ଶୋ ମାନେ ଶୋକୁ ଆସିବି ଟିଭିରେ। ମା ବାପାଙ୍କ ନାମ ହେଉଛି ସଚିଦାନନ୍ଦ ଶତପଥୀ, ତାଙ୍କର ବି ଗୋଟେ ଇଚ୍ଛା ଥିଲା କି ମୋ ଝିଅ ଟିଭି ଶୋକୁ ଆସିବେ, ସମସ୍ତେ ଦେଖିବେ, ତାଙ୍କର ଗୋଟେ ମାନେ ସେଇ ମାନେ ଭାବନାଟା ଥିଲା। ତାପରେ ସ୍କୁଲରୁ ଯେତେବେଳେ ଗୀତ ଗାଇ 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 ଗାଇକି ଆସିଲି, ତାପରେ ମୁଁ ଭାବିନଥିଲି କି ମୁଁ ଗୀତ ଆଉ ବୋଲିବି କ'ଣ। ତାପରେ ପାଠପଢ଼ା ଉପରେ ଟିକେ ଧ୍ୟାନ ଦେଲି। ଯେହେତୁ ଆମର ଆର୍ଥିକ ଅବସ୍ଥା ଟିକେ ମଜବୁତ ନୁହେଁ, ମଧ୍ୟବିତ୍ତ ପରିବାରରୁ ମୁଁ ଆସିଛି, ତ ଗୀତ ବୋଲା ପ୍ରତି ନିହାତି ଗୋଟେ ଗୁରୁ ଦରକାର। ଯାହା ବି ହେଲେ ପାଠପଢ଼ା ସେଇଥିରେ ପାଠ ପଢ଼ିବି, ତ ପାଠପଢ଼ା ଆଉ କିଛି ଘର କାମ, ପାଠପଢ଼ା ଘର କାମ ସବୁ କିଛି ମ୍ୟାନେଜମେଣ୍ଟ କରିବାକୁ ମୋତେ ପଡ଼େ। ମା ମୋତେ କିନ୍ତୁ ଏମିତି ମୋ ଜୀବନ ସେଇଟା ହିଁ ମୁଁ ସୌଭାଗ୍ୟବତୀ ମନେ କରୁଛି କି ମୋ ମା ସବୁଠାରୁ ମୋତେ କିଛି କରେଇ ଦିଅନ୍ତିନି। କହିବେ ତୁ ବସିକି ପାଠ ପଢ଼। ମୁଁ ବସିକି ପାଠ ପଢ଼େ। ତ ପାଠ ଅବସ୍ଥାରେ ମାନେ ଥିଲାବେଳେ ବି ମୋର ଗୀତ ପ୍ରତି ଟିକେ ଦୁର୍ବଳତା ଥାଏ। ପାଠ ପଢ଼ିବି ଟିକେ ଗୀତ ବି, ପାଠ ପଢ଼ିଲା ଭିତରେ ବି ଗୁଣୁଗୁଣୁ ହୁଏ ମୁଁ, ମାନେ ସେଥିରେ ପଢ଼ୁଥିବି ଗୁଣୁଗୁଣୁ ଟିକେ ହେଉଥିବି ଗୀତ। ତ ସେଇ ଗୀତ ବୋଲିବା ଭିତରେ ଯାହା ବି ହଉ, ମୁଁ କଲେଜ ବି ବହୁତ ମାନେ କଲେଜରେ ଫଙ୍କସନ୍ ହେଲେ ଗୀତ ଗାଏ।
ତାପରେ ଆପଣ ଗୁରୁ ପାଇଲେ, ଗୁରୁଙ୍କ ଠାରୁ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କଲେ। ଆମେ ସେ ବିଷୟରେ କଥା ହେବା ଆପଣଙ୍କର।
ଆମେ ଶୁଣୁଥିଲେ ଏଇ ସୁନ୍ଦର ଗୀତଟି ବିଜୟଲକ୍ଷ୍ମୀଙ୍କ କଣ୍ଠରୁ। ଆମେ କଥା ହେବା ବିଜୟଲକ୍ଷ୍ମୀ, ଗୁରୁ ଆସିଲେ, କେବେଠାରୁ ଗୁରୁଙ୍କ ସଂସ୍ପର୍ଶରେ ଆସିଲେ ଏବଂ ତାପରେ କେମିତି ଆପଣଙ୍କର ସଙ୍ଗୀତ ଯାତ୍ରା ଆରମ୍ଭ କଲେ, ଗୁରୁଙ୍କ ଠାରୁ କେମିତି ଶିକ୍ଷା ଲାଭ କଲେ?
ଗୁରୁ ଆସିଲେ, ଗୁରୁଙ୍କୁ ପାଇବା ବି ମୋ ତରଫରୁ ବହୁତ କଷ୍ଟରେ ମୁଁ ପାଇଛି ଗୁରୁଙ୍କୁ। ପ୍ରଥମେ ଗୁରୁ ଯେତେବେଳେ ଆସିଲେ, ମୋ ଗୁରୁଙ୍କ ବିଷୟରେ ମୁଁ ବି କିଛି ବି ଅନୁଭୂତି ଯାହା ବି ଭାବିଛି।
ପ୍ରଥମ ଗୁରୁ କିଏ? ପ୍ରଥମ ଗୁରୁ?
ପ୍ରଥମ ଗୁରୁ ହେଉଛନ୍ତି ମୋର ଯିଏକି ସେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍। ସେ ମୋତେ ପ୍ରଥମରେ ମୋତେ ମାନେ ଶିକ୍ଷା ଲାଭ ସିଏ କରିଥିଲେ। ତାଙ୍କ ସହିତ ମୋର 2020 ମସିହାରେ ଦେଖା ସାକ୍ଷାତ ହେଲା। ତ ସିଏ ବହୁତ କଷ୍ଟରେ ଦେଖା ସାକ୍ଷାତ ହେଇଛି। ମାନେ ମୁଁ ଗୀତ ଏମିତି ବୋଲୁଥିଲି, ତ ଗୀତ ବୋଲିବା ଭିତରେ ମୋତେ ମାନେ ସିଏ ଗୋଟେ ଆମ ଗାଁରେ ଗୋଟେ ଫଙ୍କସନ୍ ହେଉଥିଲା, 3 ଦିନ ହେଉଥିଲା ଯଜ୍ଞ। ତ ସେଇ 3 ଦିନରେ ସିଏ ଆସିଥିଲେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଏବଂ ରବୀନ୍ଦ୍ର ସାର୍, ଓଡ଼ିଶାର ସୁନାମ ଗାୟକ, ଏବଂ ଅରୁପମା ମ୍ୟାଡ଼ାମ୍ ମଧ୍ୟ ଆସିଥିଲେ। ତ ଯେତେବେଳେ ଆସିଥିଲେ ତାଙ୍କୁ ବହୁତ ମାନେ ବଢ଼ିଆ ଭାବରେ ଇନଭାଇଟ୍ କରୁଥିଲେ, ତାଙ୍କୁ ଲୋକମାନେ ବହୁତ ଖୁସି ହେଉଥିଲେ ତାଙ୍କୁ ଦେଖିକି। ମୋ ମନରେ ଗୋଟେ ସେଇ ଭାବରେ ଗୋଟେ ଆସିଲା, ସିଙ୍ଗିଂ ଲାଇନ୍ରେ ଏତେ ସମ୍ମାନ, ଏତେ ଭଲ ମାନେ ବ୍ୟବହାର। ତ ମୁଁ ମୋ ମନକୁ ଆସିଲା ଯେତେବେଳେ ମୁଁ ଦୁଃଖରେ ସେତେବେଳେ ପ୍ରକାଶ କରିଥିଲି। ମୁଁ କହିଲି କାହିଁକି ମୁଁ ଏଇ ଷ୍ଟେଜ୍ରେ ଏମିତି ବସିଥାନ୍ତି କି, ତାଙ୍କ ଜାଗାରେ ମୁଁ ଏମିତି ବସିଥାନ୍ତି, ମୋତେ ଲୋକ ଦେଖିଥାନ୍ତି କି, ମାନେ ଏମିତି ମୋ ଭାବନାଟା ଆସିଲା। ତ ଯେତେବେଳେ ଆସିଲା ସେତେବେଳେ ମୁଁ କହିଲି ମନେ ମନେ ଠାକୁରଙ୍କୁ ସେଇଠି ଗୁଣୁଗୁଣୁ ହେଇ କହିଲି। ତାପରେ ମୋ ଭଉଣୀ ଯିଏ, ମାନେ ମୋ ମଝିଆ ଭଉଣୀ, ଆମେ 4 ଭଉଣୀ, ମୋ ମଝିଆ ଭଉଣୀ, ତ ସିଏ କହିଲା ଦିଦି ତୁ ମନ ଦୁଃଖ କରନି, ମୁଁ ସବୁ ଠିକ୍ କରିଦେବି। ସିଏ ମାନେ ସାହସର ସହିତ କହିଲା। ମୁଁ କହିଲି କ'ଣ ଠିକ୍ କରିବୁ ତୁ? ନା ତୁ ମନ ଦୁଃଖ କାହିଁ କରୁଛୁ, କାହିଁ ଭାଙ୍ଗି ପଡ଼ୁଛୁ, ମୁଁ ପା ଅଛି ତୋ ସାଥିରେ, ଦେଖେ ମୁଁ ଚାଲ କଥା ହେବି। ଯେତେବେଳେ ମୁଁ ଜାଣିଲି କି ଗୁରୁ ଦିନେଶ ମଲ୍ଲିକ ସାର୍ ଆସିଛନ୍ତି, ତ ସେତେବେଳେ ସେ ବହୁତ ମାନେ ଯେଉଁମାନେ ଗୀତ ଲାଇନ୍କୁ, ଆଜିକାଲି ତ ବହୁତ ପ୍ରକାରର ଲୋକ ବାହାରୁଛନ୍ତି, ଗୀତ ଦେବେ ବୋଲି କହୁଛନ୍ତି କିନ୍ତୁ ଗୀତ ଦେଉନାହାନ୍ତି, ବିନା ସ୍ୱାର୍ଥରେ, ବିନା ମାନେ କିଛି ବି ଟଙ୍କା ପଇସା ଖର୍ଚ୍ଚ ନାହିଁ, କିଛି ନାହିଁ, କିନ୍ତୁ ମୋ ଗୁରୁ ଗୀତ ଦେଲେ। ତ ସେଇଥିରେ ସେ ଯେତେବେଳେ ଦେଖା ହେଲେ ମୋ ଗୁରୁ, ତାଙ୍କ ମାନେ ମ୍ୟାଡ଼ାମଙ୍କ ସହିତ ମୋର ପ୍ରଥମେ ଦେଖା ହେଲା। ତ ମୋ ଭଉଣୀ ଯିଏ ସେ କହିଲେ ମ୍ୟାଡ଼ାମ୍ ପ୍ଲିଜ୍ ମୋ ଭଉଣୀକି ଟିକେ ଗୋଟେ ସୁଯୋଗ ଦିଅନ୍ତୁ, ସିଏ ଆପଣଙ୍କ ସହିତ ଗାଇବ। ମ୍ୟାଡ଼ାମ୍ ସେତେବେଳେ ହସିକି କହିଥିଲେ, ସେ ଜାଣିକି ଦେବୀ ରୂପରେ ମୋ ପାଇଁ ସିଏ ମୋତେ ହସିକି କହିଥିଲେ କି, କହିଲେ ବ୍ୟସ୍ତ ହେବାର କିଛି ନାହିଁ ସାର୍, ଦିନେଶ ସାର୍ ସମସ୍ତଙ୍କ ଭାଗ୍ୟ ମାନେ ଗଢ଼ି ଉଠିଛନ୍ତି, ତ ମୁଁ ବି ମଧ୍ୟ ତାଙ୍କ ତରଫ ମାନେ ତାଙ୍କ ଜରିଆରେ ଗୀତ ଗାଇଛି, ତ ବହୁତ ଗୀତ ମୁଁ ଗାଇଲିଣି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନମ୍ବର ଦେଉଛି, କଣ୍ଟାକ୍ଟ ନମ୍ବର, ଆପଣ ତାଙ୍କ ସହିତ କଥା ହେବେ। ତ ତାଙ୍କ ସହିତ ଯେତେବେଳେ କଥା ହେବା କଥା ଯେତେବେଳେ କହିଲେ, ତ ମୋ ଭଉଣୀ ସେ ନମ୍ବର ଆଣିଲା। ମୁଁ ତଥାପି ମୋ ଭଉଣୀ କହୁଛି ମୁଁ ଟିକେ ନର୍ଭସ୍, ମୁଁ କହିଲି ନା ନା ସାର୍ ବହୁତ ରାଗି ଅଛନ୍ତି, ଜଣାପଡ଼ୁଛି ତାଙ୍କ ଫେସ୍ରୁ, ଜମା ନମ୍ବର ଆଣନି, ଆମ ଦରକାର ନାହିଁ, ଥାଉ ଆମେ ମୁଁ ଯେମିତି ଘରେ ଗାଉଛି ଥାଉ ସେମିତି। ମୋ ଭଉଣୀ କହିଲା ନାଇଁ ତୁ ଏମିତି ହେଲେ କେମିତି ହେବ, ତୁ ଏତେ ହୋନି ନର୍ଭସ୍। ତ ସେଇ ହିସାବରେ ସେ ନମ୍ବର ଆଣିଲା, ସାଙ୍ଗେ ସାଙ୍ଗେ କଲ୍ କଲା ସାର୍ଙ୍କ ପାଖକୁ, ମାଆଙ୍କ ଫୋନ୍କୁ, ଆମେ ଫୋନ୍ ୟୁଜ୍ କରୁନା, ତ ମାଆଙ୍କ ନମ୍ବର, ମାଆଙ୍କ ଫୋନ୍ ଆଣିକି ମାଆଙ୍କୁ କହିଲେ କି ଆଉ ମା ଫୋନ୍ଟା ଦିଅ। ମା ଏତେ କଥା ପଚାରିବେ କେଉଁଠି କଲ୍ କରିବ କ'ଣ କରିବ, ଟିକେ ମା ଯାହା ବି ହେଲେ ଗାଁ ଗହଳିରେ ଆମେ ବଢ଼ୁଛୁ ନା, ତ ସେଇ ହିସାବରେ ସେ କୁହନ୍ତି କ'ଣ କରିବ କ'ଣ ନାହିଁ। ତ ମୋ ଭଉଣୀ ଯିଏ ସେ କହିଲା କିଛି ନାହିଁ, ସେ ତା ଫ୍ରେଣ୍ଡ ସହିତ କଥା ହେବ। ତାପରେ ମା ସେଠୁ ଫୋନ୍ ଦେଲେ, ତ ମା ଫୋନ୍ ଦେଲା ଭିତରେ ତାପରେ ଆମେ ସାର୍ଙ୍କ ସହିତ ମୋ ଭଉଣୀ କଣ୍ଟାକ୍ଟ କଲେ ନମ୍ବର। ତ ନମ୍ବର ଯେତେବେଳେ କଣ୍ଟାକ୍ଟ କଲା ସେତେବେଳେ ସାର୍ ଥରେ ଉଠେଇଲେ, ଉଠେଇକି କହିଲେ ଆଉ କିଏ କହୁଛ, କିନ୍ତୁ ରାଗିକି କହିଛନ୍ତି କିଏ କହୁଛ, କାହିଁ ହଜାର ବାର ମୋତେ ଡିଷ୍ଟର୍ବ କରୁଛ ସବୁବେଳେ, ଆଉ କେଉଁଠି ନାହିଁ କେଉଁଠି ସବୁ ଆସୁଛ କେଜାଣି, ମାନେ ଏମିତି କଥା କହିଲେ, ଭାରି ବାଧିଲା। ମୁଁ କହିଲି ମୋ ପାଇଁ ତୁ ଏତେ ଅପମାନ ସହିଲୁ। ତାପରେ କହିଲା କିଛି ନାହିଁ, ଇଏ ଅପମାନ ସହିଲେ ତୁ ଆହୁରି କେତେ ଆଗକୁ ଯିବୁ, ଏଇଟା ଗୋଟେ ଅପମାନ ନାହିଁ, ଗୋଟେ ଆଶୀର୍ବାଦ, ସେ ମୋତେ କହିଲା। ମୁଁ କହିଲି ତାପରେ ସିଏ ଯେତେବେଳେ ଏସବୁ କଥା କହିସାରିଲେ, ଫେର ଆଉଥରେ ତା ଜିଦିରେ ସେ ଆଉଥରେ କଲ୍ କଲା।
ଫେର ସାର୍ ଉଠେଇଲେ, କଲ୍ ରିସିଭ୍ କଲେ। ତାପରେ ରିସିଭ୍ କରିସାରିଲା ପରେ ସାର୍ କହିଲେ, ଆଚ୍ଛା, କେଉଁଠି କହୁଛନ୍ତି? ତ ପ୍ରପର୍ ଆମ ଘର କଥା କହିଲୁ, ଆମ ଘର ଏଇଠି କି ମୋ ନାଁ ବିଜୟଲକ୍ଷ୍ମୀ କି ଏମିତି କହିଲେ। କହିସାରିଲା ପରେ ସାର୍ କହିଲେ, ତୁ ଗୀତ ନା ମୋ ଭଉଣୀ ଗୀତ ଗାଇବ? ଗୀତ ଗାଇବାକୁ ଚାହୁଁଛି ସାର୍, ପ୍ଲିଜ୍ ଗୋଟେ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ତାକୁ ସୁଯୋଗ ଦିଅନ୍ତୁ। ତ ଏତିକି ଯେମିତି ସିଏ ଯେମିତି କହିଲେ, ସାର୍ ସେଠୁ କହିଲେ, ସିଏ ଗୀତ ଗାଇବ ନା ତୁ ଗୀତ ଗାଇବୁ, ପ୍ରଥମ କଥା। ତାପରେ ସାର୍ ସେଠୁ ଆଣିକି ମୋତେ ସେଠୁ କହିଲେ, ତାକୁ ଦେ ଫୋନ୍, ମୁଁ ତା ସହିତ କଥା ହେବି। ତ ମୋ ସହିତ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ କଥା ହେଲେ। ତ କଥା ହେଲା ଭିତରେ ମୋ ଦେହ ବହୁତ ଖରାପ ବି ଥିଲା ସେତେବେଳେ। ତ ସେତେବେଳେ ସିଏ ମୋତେ କହିଥିଲେ କି ତମେ ଗୀତ ଗାଉଛ, ଆଉ ମାନେ ଯାହା ଗୋଟେ ଟିଚର୍ ଯେମିତି ଗୋଟେ ପଚାରନ୍ତି, ତ ସେ ସେମିତି ସେଇ ହିସାବରେ ପଚାରିଲେ। ତ ପଚାରିଲା ପରେ ତାପରେ ମୁଁ ନିଜେ କହିଲି କି କହିଲେ ମୋ ଗୀତ ପ୍ରତି ବହୁତ ମାନେ ଭଲ ପାଇବା, ଆଉ ମୁଁ ଗୀତକୁ ବହୁତ ଭଲ ପାଏ, ମୋତେ ସେମିତି କିଛି ସପୋର୍ଟ ମିଳୁନି, ତ ସାର୍ ମୋତେ ହେଲ୍ପ କରନ୍ତୁ। ସାର୍ କିନ୍ତୁ ଖୁସିରେ ଖୁସିରେ କହିଥିଲେ, ସିଓର ମୁଁ ହେଲ୍ପ କରିବି, କିନ୍ତୁ ପଦେ ଗୀତ ମୁଁ ଶୁଣିବାକୁ ଚାହୁଁଛି, କେମିତି ତୁମ ଭଏସ୍। ମୁଁ ନମିତା ମ୍ୟାଡ଼ାମଙ୍କର ଗୋଟେ ଗୀତ ବୋଲିଥିଲି, ମୋର ସେଇଟା ଫେଭରାଇଟ୍ ବି, ମୁଁ ପୂଜାରୁଣୀ ଗୀତଟି। ତ ସେଇ ଗୀତ ବୋଲିଲା ଭିତରେ ସାର୍ ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ, ଆଉ ହେଇକି କହିଲେ କି ଠିକ୍ ଅଛି, ଠିକ୍ ଅଛି କହିଛନ୍ତି, କିନ୍ତୁ କହିନାହାନ୍ତି ଯେ ଫାଇନାଲ୍ କହିନାହାନ୍ତି ଯେ ତୁମେ ସିଲେକ୍ଟ ହେଇଛ କି ଗୀତ ବୋଲିବ, ସେଇଟା ଖାଲି କହିଛନ୍ତି ଠିକ୍ ଅଛି। ତ ମୋ ମନ ଭିତରେ ଗୋଟେ ଭାବନା ଆସିଲା, କ'ଣ ହେବି କ'ଣ ନାହିଁ, ବୋଧେ ଭୁଲ ଭାଲ ହେଇଗଲା ବୋଧେ, ଆଉ ମାନେ ଏମିତି ଭାବିଲି। ତ ସେଇ ଏଥିରେ ସିଏ ସେଠୁ ତା ପରଦିନ କ'ଣ ହେଇଛନ୍ତି ନା, ମୁଁ ଆମ ଗ୍ରାମଦେବୀଙ୍କୁ ବହୁତ ଭଲ ପାଏ, ତାଙ୍କ ପାଖକୁ ଡେଲି ଡେଲି ଯାଏ, ତାଙ୍କ ମନ୍ଦିରରେ ବି ଗୀତ ବୋଲେ, ସମସ୍ତେ ଗୀତ ଶୁଣନ୍ତି। ତ ସେ ମୁଁ ଆସିଲି, ମୁଁ କହିଲି, ଆଉ ମା, ସତରେ କ'ଣ ଏମିତି ସାର୍ ଆଉ ଶୁଣିବେ ନାହିଁ? କ'ଣ ମୁଁ ଭୁଲ ଭାଲ ବୋଲିଦେଲି କି ଆଉ ମୋତେ ନେବେ ନାହିଁ? ତାପରେ ମୁଁ ଆସିଛି ଜଷ୍ଟ ଘରକୁ, ସାର୍ ଫୋନ୍ କରିଛନ୍ତି, ଆଉ ବିଜୟଲକ୍ଷ୍ମୀ, ତୋର ଗୋଟେ ଫଟୋ ଦେ ହ୍ୱାଟ୍ସଆପ୍ରେ। ସେଠୁ ଫଟୋ ପଠେଇଲି। ତାପରେ ଫଟୋ ପଠେଇ ସାରିଲା ପରେ ଘରେ କିନ୍ତୁ କେହି ବିଶ୍ୱାସ କରୁନଥିଲେ। ଘରେ କହୁଥିଲେ ଆଜିକାଲି ବହୁତ ପ୍ରକାରର ଲୋକ ବାହାରୁଛନ୍ତି, ଏମିତି କଥା ସମସ୍ତେ କହିଲେ। ତ ମୁଁ କିନ୍ତୁ ସେଗୁଡ଼ା ବିଶ୍ୱାସ କଲିନି। ବାପା କିନ୍ତୁ ଭାରି ସପୋର୍ଟ କଲେ, ବାପା ଆଉ ବୋଉ ସମସ୍ତେ ସପୋର୍ଟ କଲେ। ତ ଯେତେବେଳେ ଜାଣିଲେ, ତାପରେ ଫଟୋ ମୁଁ ଫୋନ୍ରେ ଦେଲି। ସନ୍ଧ୍ୟାବେଳକୁ ଆସିଲେ ଶ୍ରୀଚରଣ ସାର୍, ଓଡ଼ିଶାର ସୁନାମ ଗାୟକ ସିଏ, ତାଙ୍କ ଫଟୋ ସହିତ ମୋ ଫଟୋ ଜଏଣ୍ଟ ହେଇଛି। ମୁଁ ଏତେ ସାରା ଖୁସି ହେଇଗଲି, ମୁଁ କହିଲି ମୁଁ ନିଜେ ବି ଏମିତି ଜାଣିପାରିଲିନି, ମାନେ ମୁଁ ତାଙ୍କ ସହିତ ଅଛି, କେତେ ବଡ଼ ଗାୟକ, ମୁଁ ତାଙ୍କ ପାଖରେ ଅଛି। ତାପରେ ଖୁସିରେ ମୁଁ ଏତେ ଏକ୍ସାଇଟେଡ଼ ହେଇଗଲି, ସମସ୍ତଙ୍କୁ ମୋ ଫଟୋଟା ଦେଖେଇଲି। ମୁଁ କହିଲି, ଦେଖ, ମୋତେ ଅବିଶ୍ୱାସ କରୁଥିଲା, ଦେଖ, ଏଇ ଦେଖ ମୋ ଫଟୋ ବାହାରିଛି।
ଆମେ କଥା ହେଉଛେ, ବିଜୟଲକ୍ଷ୍ମୀ ଅଛନ୍ତି କଣ୍ଠଶିଳ୍ପୀ। ବିଜୟଲକ୍ଷ୍ମୀ, ପ୍ରଥମ ସୁଯୋଗ ଦେଲେ ଗୁରୁ ଦିନେଶ ଆପଣଙ୍କୁ ଏବଂ ଶ୍ରୀଚରଣଙ୍କ ସହିତ ଆପଣଙ୍କୁ ଗାଇବାକୁ ସୁଯୋଗ ମିଳିଲା। କ'ଣ ଥିଲା ସେ ଗୀତ, ପ୍ରଥମ ଗୀତଟି?
ପ୍ରଥମ ଥର ଯେତେବେଳେ ମୋତେ ଶ୍ରୀଚରଣ ସାର୍ଙ୍କ ସହିତ ଗୀତ ମିଳିଥିଲା, ମାନେ ପ୍ରଥମେ ତ ମୋର ଯେତେ ଯେତେ ସାରା ଗୀତ ହେଇଛି ସବୁ ନଳିନୀ ପ୍ରଭା ମ୍ୟାଡ଼ାମଙ୍କର ଲେଖାରେ ସବୁ ହେଇଛି, ଆଉ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ଙ୍କର ସବୁ ନିର୍ଦ୍ଦେଶନାରେ ତାଙ୍କର ମାନେ ହେଇଛି। ତ ପ୍ରଥମ ଗୀତ ମୋର କିନ୍ତୁ ଥିଲା ଓଳାଶୁଣୀଙ୍କ ଉପରେ, ଅରକ୍ଷିତ ଗୀତ। ତ ସେଇ ଗୀତରୁ ଆସ୍ତେ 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 ସମସ୍ତଙ୍କ ଭଲ ପାଇବା ମିଳିଲା। ଯେତେବେଳେ ଶ୍ରୀଚରଣ ସାର୍ଙ୍କ ସହିତ ଗୀତ ଗାଇବା ପାଇଁ ମାନେ ମୁଁ ଭାବିଲି କି ମୁଁ ଶ୍ରୀଚରଣ ସାର୍ଙ୍କ ସହିତ ଗୀତ ଗାଇବି, ଗୁରୁ ଯେତେବେଳେ ମୋତେ କହିଲେ, ଦିନେଶ ସାର୍ କହିଲେ କି ଆଉ ବିଜୟଲକ୍ଷ୍ମୀ, ଆଉ ତୁ ଶ୍ରୀଚରଣ ସାର୍ଙ୍କ ସହିତ ଗୋଟେ ଗୀତ ଗାଇବୁ, ଆଉ ତୁ ପୁରା ରେଡ଼ି ହେଇଯାଇଥିବୁ। ସେଠୁ ମୁଁ କହିଲି ଆଜ୍ଞା ସାର୍, ଆଉ ମୁଁ ପୁରା ଖୁସି ହେଇଗଲି। ଆଉ ମୁଁ କହିଲି ଯାହା ହଉ, ମୁଁ ଯାହାଙ୍କୁ ଟିଭିରେ ଦେଖେ ମୁଁ ତାଙ୍କ ସହିତ ଗୀତ ଗାଇବି, ମାନେ ଖୁସି ହେଇଗଲି। ତାପରେ ମାନେ ସେଇ ଗୀତର ଅନୁଭୂତି ଥିଲା କି ମାନେ ଗୋଟେ ଭଲ ସୁନାମ ଧନ୍ୟ ଗାୟିକା ଗାୟକ ସିଏ, ମୁଁ ତାଙ୍କ ସହିତ ଗାଇବି। ଆଉ ପ୍ଲସ୍ ପଏଣ୍ଟ ହେଉଛି କି ବାପା ମାଆଙ୍କର ଗୋଟେ ହେଲ୍ପନେସ୍ ଗୋଟେ ଅଛି ତାଙ୍କର। ତାପରେ ମୋ ଗୁରୁଙ୍କର ବହୁତ ଅବଦାନ ରହିଛି ଏଥିରେ, କି ତାଙ୍କ ହାତ ନଥିଲେ ବି ମୁଁ ଶ୍ରୀଚରଣ ସାର୍ଙ୍କ ସହିତ କେବେ ବି ଗାଇପାରିନଥାନ୍ତି। ତାଙ୍କ ହାତ ପ୍ରତି କ୍ଷଣରେ ସବୁବେଳେ ରହିଛି।
ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ ଏଇ ଯେଉଁ ରେକର୍ଡ଼ିଂ ପାଇଁ, ତା ପୂର୍ବରୁ ବିଧିବଦ୍ଧ ଭାବେ ଶିକ୍ଷା ଗ୍ରହଣ କରିଥିଲେ, ସଙ୍ଗୀତ ଶିକ୍ଷା?
ହଁ, ମୁଁ ଶିଖେ, କିନ୍ତୁ ମୋ ମାଆଙ୍କ ପାଖରୁ ଶିଖେ। କିନ୍ତୁ
ଏମିତି କୌଣସି ଗୁରୁଙ୍କ ଠାରୁ ଆପଣ ସଙ୍ଗୀତ ଶିଖିଛନ୍ତି କି?
ଏମିତି ଗୁରୁ ଆସିଥିଲେ ମୋ ଜୀବନରେ, ଶିକ୍ଷା ଲାଭ ଯେତେବେଳେ କରିଥିଲେ ଆସିଥିଲେ, କିଛି ଦିନ ପାଇଁ ଆସିଥିଲେ, ଶିଖଉଥିଲେ ସିଏ ବହୁତ ଭଲ ଭାବରେ ବି, ମାନେ ସେ ମାନେ ଆସନ୍ତି ଶିଖାନ୍ତି। କିନ୍ତୁ ସିଏ ଯେତେବେଳେ ଶିକ୍ଷା ଲାଭ କଲେ କି ମୁଁ ଗୀତ ଗାଇଲି, ଷ୍ଟୁଡ଼ିଓରେ ଗୀତ ଗାଇଲି, ତାଙ୍କର ଷ୍ଟୁଡ଼ିଓ ଗୀତ ଗାଇବା ପ୍ରତି ମୁଁ ଏତେ ଜାଣିନି, ତ ସିଏ ଭାବିଲେ ତାଙ୍କର ବି ବହୁତ ଆଶୀର୍ବାଦ ଅଛି, ମୁଁ ବି କହୁଛି ତାଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ। କିନ୍ତୁ ଯେହେତୁ ମୁଁ ଷ୍ଟୁଡ଼ିଓ ଲାଇନ୍ରେ ଗୀତ ଗାଇଲି, ସବୁ ଗୁରୁମାନେ ଚାହାନ୍ତି ପିଲାମାନେ ଆଗକୁ ଯାଆନ୍ତୁ, ଡେଭଲପ୍ କରନ୍ତୁ, ପିଲାମାନେ ଯେତେ ଆଗକୁ ଯିବେ ଗୁରୁମାନଙ୍କର ସେତେ ଖୁସି। ତ ଗୁରୁ ଆସ୍ତେ ଆସ୍ତେ ତାଙ୍କର ଆସିବାଟା କମି ରହିଗଲା।
ସବୁଆଡ଼େ ଗୀତ ବୋଲିବା, ଗୀତ ମାନେ ଶିଖେଇବାକୁ ଯାଆନ୍ତି। ଆସ୍ତେ ଆସ୍ତେ ତାଙ୍କର କମି ରହିଗଲା। ସେ କିଛି ଦିନ ପାଇଁ ଆସିଥିଲେ, ଅଳ୍ପ ଦିନ ଶିଖେଇଲେ, ତାପରେ ମୁଁ ଫେର ହତାଶ ହେଇଯାଇଥିଲି।
କେତେବେଳେ, ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲେ?
ନାଇଁ, ସ୍କୁଲ ମଝିଆ ମଝି ଭିତରେ, ମାନେ କଲେଜ ଜଷ୍ଟ ଆରମ୍ଭ ଯେଉଁ ଟାଇମ୍ରେ, ସେଇ ଟାଇମ୍ରେ ମୁଁ ଶିଖୁଥିଲି। ତାପରେ ଶିକ୍ଷା ଲାଭଟା ହେଉଛି ଗୋଟେ ତାର ସାଧନା ଥାଏ, ଯେତେ ସାଧନା କରିବ ସେତେ। ମାନେ ମୋର ଗୀତ ପ୍ରତି ମୁଁ ଏଇ ସାର୍ ଆଜି ଆସିଲେନି, ଗୋଟେ ଦିନ ୱେଷ୍ଟ ହେଲା, ତ ମୁଁ ସେଇଥିରେ ମୋ ମନ ଦୁଃଖ ହେବ, ଆଜି ଆସିଲେନି, ଏଇଟା ଶିଖିପାରିଲିନି, ସଇଲା। କିନ୍ତୁ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଯେତେ ଯେ ପର୍ଯ୍ୟନ୍ତ ମୋ ସାଥିରେ ଅଛନ୍ତି ବି ଆସିଲେଣି, ସବୁ କିଛି ଗୀତ ଯାହା ବି ହେଲେ କେଉଁ ଧାରାରେ ଯିବ, କେମିତି ଯିବ, ବିଜୟଲକ୍ଷ୍ମୀ ଏମିତି ବୋଲିବୁ, ସେମିତି ବୋଲିବୁ, ଏତେ ଗାଇଡ଼ନେସ୍ କରନ୍ତି, ମୋତେ ବଢ଼ିଆ ଲାଗେ ତାଙ୍କ ଗାଇଡ଼ନେସ୍।
ବିଜୟଲକ୍ଷ୍ମୀ, ବଡ଼ ବ୍ରେକ୍ କିଏ ଦେଇଥିଲେ? ଦିନେଶ ମଲ୍ଲିକ ହିଁ ଆସିବା ପରେ ଆପଣଙ୍କ ସଂସ୍ପର୍ଶରେ ତାପରେ ଆପଣଙ୍କୁ ବଡ଼ ବ୍ରେକ୍ ମିଳିଥିଲା ଗୀତ ଗାଇବା ପାଇଁ?
ହଁ।
କେତେଟା ଗୀତ ବର୍ତ୍ତମାନ ସୁଦ୍ଧା ଦିନେଶ ସାର୍ଙ୍କ ସହିତ ଆପଣ କଲେଣି?
ଶତାଧିକ ଗୀତ ମୁଁ ଗାଇଛି। କିଛି ବି ଗୀତ ଏବେ ବି ବାହାରିବ। ରିସେଣ୍ଟଲି ମୁଁ 4ଟା ଗୀତ ଗାଇଛି ଷ୍ଟୁଡ଼ିଓରେ। ତ ଯେତିକି ଗୀତ ଗାଇଛି ତା ମଧ୍ୟରୁ ମୋର ପବ୍ଲିସିଟି ବହୁତ ହେଇଛି, ଲୋକମାନଙ୍କର ଭଲ ପାଇବା ଯେତିକି ପାଇଛି। ପ୍ରଥମ ଗୀତ ହେଉଛି ଜାଣେ ନା କାହିଁକି ଯେଉଁ ଗୀତଟି, ସେ ଗୀତଟିକୁ ରଞ୍ଜନ ଦାସ ସାର୍, ଆମର ପୂର୍ବତନ ଜିଲ୍ଲାପାଳ, ତାଙ୍କୁ ମଧ୍ୟ ମୁଁ ଏଇଠୁ ପ୍ରଣାମ ଜଣାଉଛି। ସେ ମୋତେ ବହୁତ ଭଲ ପାଆନ୍ତି, ମୋ ଗୀତକୁ ବହୁତ ପସନ୍ଦ କରନ୍ତି, ଭଏସ୍କୁ ବହୁତ ପସନ୍ଦ କରନ୍ତି। ସେ ମୋତେ ଖୁସିରେ ଗୀତଟି ଦେଇଥିଲେ।
ଖୁବ୍ ସୁନ୍ଦର ଗୀତଟି ଆପଣମାନେ ଶୁଣୁଥିଲେ ବିଜୟଲକ୍ଷ୍ମୀଙ୍କ କଣ୍ଠରୁ। ଆମେ ତାଙ୍କ କଣ୍ଠରୁ ଶୁଣିଲେ, ତାପରେ ସେ ଗୀତଟିକୁ ମଧ୍ୟ ଆମେ ଶୁଣିଲେ। ବିଜୟଲକ୍ଷ୍ମୀ, ବର୍ତ୍ତମାନ ସୁଦ୍ଧା କେତେ ଗୀତ ଆପଣ ରେକର୍ଡ଼ିଂ କଲେଣି? ଶତାଧିକ ଗୀତ ରେକର୍ଡ଼ିଂ?
ଶତାଧିକ ଗୀତ ରେକର୍ଡ଼ିଂ କରିଛି। ତା ଭିତରୁ ବୋଧେ ବହୁତ ଗୀତ ଲୋକଙ୍କର ପ୍ରିୟ ହେଇଛି, ତ ସେଇ ପ୍ରିୟ ପାଇଁ ମୁଁ ଆଜି ଏଇ ଲେବୁଲରେ ଆସିଛି।
ଗୀତ ଗୁଡ଼ିକ କେଉଁ ପ୍ଲାଟଫର୍ମରେ ରିଲିଜ୍ ହେଇଛି? ସବୁ ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ?
ହଁ, ଗୋଟେ ହେଲା ଦରିଆ ନା କାହାଣୀ ମାଆଙ୍କ ଉପରେ, ଆଉ ଗୋଟେ ହେଉଛି ଆମର ଜାଣେ ନା କାହିଁ, ଏଇ ଯେଉଁ ରିସେଣ୍ଟଲି ଏବେ ଯେଉଁ ବାଜିଲା ସେ ଗୀତଟି, ଚକା ଆଖି ଚକା ଆଖି, ଆଉ ବାଙ୍କି ମାଆଙ୍କର ଆମ ଗ୍ରାମଦେବୀଙ୍କ ଉପରେ ଗୋଟେ ଗୀତଟି, ଏବଂ ଶିବଙ୍କ ଉପରେ ଶ୍ୟାମେଶ୍ୱରଙ୍କ ଉପରେ ଗୀତଟି, ଏବଂ କାହିଁକି କେଜାଣି, ବହୁତ ଗୀତ ଏମିତି।
ଯେତେବେଳେ ଫାଷ୍ଟ ଷ୍ଟୁଡ଼ିଓ ରେକର୍ଡ଼ିଂ ଥିଲା, ସେଇ ସମୟର ଅନୁଭୂତି କେମିତି?
ଆଜ୍ଞା,
କାହିଁକିନା ଆପଣ ଷ୍ଟୁଡ଼ିଓରେ କେବେ ରେକର୍ଡ଼ିଂ କରିନଥିବେ।
ନାଇଁ, ମୁଁ କେବେ କରିନଥିଲି। ଯେତେବେଳେ ଗଲି ବହୁତ ନର୍ଭସ୍।
ସବୁ ଆପଣ ଷ୍ଟେଜରେ, ସ୍କୁଲ, କଲେଜ ଏସବୁରେ ଗାଇଥିବେ, କୌଣସି ଗାଁର ଗ୍ରାମଦେବତୀଙ୍କ ପାଇଁ ଯେମିତି ଗାଇଛନ୍ତି, କିନ୍ତୁ ଷ୍ଟୁଡ଼ିଓ ରେକର୍ଡ଼ିଂର ଅନୁଭୂତି ଆପଣଙ୍କର ନଥିଲା। ପ୍ରଥମ ବ୍ରେକ୍ ଯେତେବେଳେ ଆପଣଙ୍କୁ ସାର୍ ଦେଲେ, ସେତେବେଳେ ଆପଣ କେମିତି ସେ ଗୀତଟିକୁ ଗାଇବେ ବୋଲି ଭାବିଲେ ଏବଂ କେମିତି ସେ ଅନୁଭୂତି ଥିଲା ଷ୍ଟୁଡ଼ିଓ ରେକର୍ଡ଼ିଂର ଫାଷ୍ଟ ଏକ୍ସପିରିଏନ୍ସ?
ଫାଷ୍ଟ ମୋର ଅନୁଭୂତି ଏଇଆ ଥିଲା କି ମୁଁ ଭାବିଥିଲି, ମାନେ ମୁଁ ଯେତେବେଳେ ଗଲି ଷ୍ଟୁଡ଼ିଓକୁ, ସାର୍ କିନ୍ତୁ ରାସ୍ତା ସାରା ବୁଝାଉଛନ୍ତି, ଦିନେଶ ସାର୍ ମୋତେ ବୁଝାଉଛନ୍ତି କି ବିଜୟଲକ୍ଷ୍ମୀ ଏମିତି ବୋଲିବୁ, ଏମିତି ଧାରାରେ ବୋଲିବୁ, ଡରିବାର ନାହିଁ, କିଛି ନାହିଁ, ଘର ଲୋକ ଆମେ ସମସ୍ତେ ଘର ଲୋକ, କିଛି ନାହିଁ। ବାପା ମା ବି ମୋର ସାଥିରେ ଯାଇଥିଲେ। ମୁଁ ଯେତେବେଳେ BM studio, BM ଷ୍ଟୁଡ଼ିଓରେ ରେକର୍ଡ଼ିଂ ହେଇଥିଲା।
କେଉଁଠି ରେକର୍ଡ଼ିଂ ହେଇଥିଲା?
ତ ସେତେବେଳେ ଯେତେବେଳେ ମୁଁ ଷ୍ଟୁଡ଼ିଓ କ'ଣ ମୁଁ ଦେଖିନଥିଲି, କେମିତିଆ ଷ୍ଟୁଡ଼ିଓ କ'ଣ ଜୀବନରେ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଟିକେ ଅଲଗା ଅଲଗା ପ୍ରକାର ମୋତେ ଲାଗିଲା। ତାପରେ ଷ୍ଟୁଡ଼ିଓ ଭିତରକୁ ଯେତେବେଳେ ମୁଁ ଗଲି, ସାର୍ କହିଲେ ବିଜୟଲକ୍ଷ୍ମୀ ଅଲ୍ the best, ଯା ଭିତରକୁ ଯା, କିଛି ନାହିଁ, କିଛି ଚିନ୍ତା କରିବା ନାହିଁ, ଯାଅ, ମାନେ ବଢ଼ିଆ ଭାବରେ କହିଲେ, ମାନେ ସାନ୍ତ୍ୱନା ଦେଲେ। ମୁଁ ଯେତେବେଳେ ଗଲି ଷ୍ଟୁଡ଼ିଓ ଭିତରକୁ, ବହୁତ ସାରା ଲୋକ ବି ଆସିଥିଲେ, ଭଲ ବଡ଼ ବଡ଼ ଗାୟକ ଗାୟିକା ଆସିଥିଲେ, ମାନସୀ ମ୍ୟାଡ଼ାମ୍ ଆସିଥିଲେ, ସସ୍ମିତା ମ୍ୟାଡ଼ାମ୍ ଆସିଥିଲେ, ସଂଗ୍ରାମ ସାର୍ ଆସିଥିଲେ ଏବଂ ଜିଲ୍ଲାପାଳ ରଞ୍ଜନ ଦାସ ସାର୍ ମଧ୍ୟ ଆସିଥିଲେ। ସମସ୍ତେ ଆସିଥିଲେ, ଦେଖି ବହୁତ ଖୁସି ହେଇଗଲି, ଏକ୍ସାଇଟେଡ଼ ବହୁତ ହେଇଗଲି। ମୁଁ କହିଲି ଯାହା ହଉ, ତାଙ୍କ ସହିତ ବି ଗୋଟେ ଗୋଟେ ସେଲ୍ଫି ନେଲି, ଫଟୋ ଉଠେଇଲି, ସାର୍ ଫଟୋ ଉଠେଇଲେ, ଫଟୋ ମାନେ ମୁଁ କହିଲି ଫଟୋ ଉଠେଇଲେ ମାନେ ମନଟା ଖୁସି ଲାଗିବ। ତାପରେ ସୁଧାକର ସାର୍ ମଧ୍ୟ ଆସିଥିଲେ, ବହୁତ ସିଏ ବି ମଧ୍ୟ ବହୁତ ଭଲ। ସମସ୍ତେ ଆସିଥିଲେ, ସମସ୍ତଙ୍କୁ ଦେଖିକି ଏକାବେଳକରେ, ମାନେ ଟିଭିରେ ଦେଖେ, ଶୋରେ ଦେଖେ, ତାଙ୍କୁ ସାମ୍ନାରେ ଦେଖିଦେଲି, ଭାରି ଖୁସି ହେଇଗଲି। ମୁଁ କହିଲି ଯାହା ମୋ ଆଖି ଆଗରେ ସମସ୍ତେ ଅଛନ୍ତି, ସେଇଟା ମୋର ଗୋଟେ ମୁଁ ସୌଭାଗ୍ୟବତୀ। ମୁଁ
ଡର ଲାଗିନଥିଲା ସମସ୍ତଙ୍କୁ? ଏତେ ବଡ଼ ବଡ଼ ସୁନାମଧନ୍ୟ କଣ୍ଠଶିଳ୍ପୀ ରହିଛନ୍ତି, ତାଙ୍କୁ ସାମ୍ନାରେ ଦେଖିକି ନର୍ଭସ୍ ଲାଗିନଥିଲା ଗୀତ ଗାଇବାକୁ?
ନର୍ଭସ୍ ପ୍ରଥମେ ଲାଗୁଥିଲା, ତାପରେ ସେମାନେ ଭାରି ସ୍ନେହୀ, ସେଇ ଯେଉଁ ସ୍ନେହ ଦେଲେ, ସ୍ନେହ ମମତା ଦେଲେ, ସେଇ ସ୍ନେହରେ ମୁଁ ମାନେ ସ୍ନେହ ତ ଦେଉଛନ୍ତି, ସପୋର୍ଟ ତ କରୁଛନ୍ତି, କିଛି ନାହିଁ, ଚିନ୍ତା କରିବା ନାହିଁ, ଗୀତ ବୋଲ। ତ ମୁଁ ଯାଇଥିଲି ଗୀତ ବୋଲିବା ପାଇଁ, ତଥାପି ଥରୁଥିଲି। ସାର୍ କିନ୍ତୁ ମଝିରେ ମଝିରେ କହୁଥିଲେ ବିଜୟଲକ୍ଷ୍ମୀ ପାଣି ଫାଣି ନେଇକି ଦେବି କି, ତୁ ଏତେ ଥରୁଛୁ କାହିଁକି, ଗୋଟା ପୁଣି ଗଳାଟା ଥରୁଛି। ମୁଁ ସମସ୍ତଙ୍କୁ ତ ଦେଖିକି ଯାହା ବି ହେଲେ ଫାର୍ଷ୍ଟ ଟାଇମ୍ ପାଇଁ ନା। ତ ସେ ଗୀତ ଯେତେବେଳେ ବୋଲିଥିଲି, ସେ ଗୀତଟିକୁ ବି ଅତି ସୁନ୍ଦର ଭାବରେ ଲେଖିଥିଲେ।
କେତେ ଥର ଟେକ୍ ନେବା ପାଇଁ ପଡ଼ିଥିଲା?
ମାନେ 2-3 ଥର ଖଣ୍ଡେ ଯାଇଛି, 3-4 ଥର ଖଣ୍ଡେ ଯାଇଛି ଏମିତି। ତାପରେ ମୁଁ କହିଲି ଭୁଲ ଭାଲ ହେଉଛି, ପାଟି ଶୁଣିବି ଇଏ ସେ, ମାନେ ଡରଟା ଥିଲା ପାଟି ଗାଳି ଶୁଣିବି। ସାର୍ ବହୁତ ରାଗି ଅଛନ୍ତି କାଳେ, କିନ୍ତୁ ସାର୍ ଗାଳି କରନ୍ତି ପିଲାମାନେ, ସବୁ ଗୁରୁମାନେ ଭୁଲ ବାଟକୁ ଗଲେ କିମ୍ବା ଭୁଲ ମାନେ ଆମେ ଭୁଲ କାମ କଲେ ଗାଳି କରିବେ, କିନ୍ତୁ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଗାଳି କରନ୍ତି, ଭୁଲ କାମ କଲେ ଗାଳି କରିବେ, କିନ୍ତୁ ଯେଉଁ ପିଲା ଶିଖିନଥିବେ, ଜଣେ ଜଣେ ଅଛନ୍ତି, ହେ ତୁ ଏତେ ଥର ଗାଇ ପାରୁନୁ ଯା ପଳା ଏଠୁ, ଜଣେ ଜଣେ ଅଛନ୍ତି ଏମିତି ବହୁତ ଜାଗାରେ ହେଉଛି, ତୁ ଗାଇ ପାରୁନୁ ଯା ପଳା। କିନ୍ତୁ ମୋ ଗୁରୁ ସେମିତି ନୁହନ୍ତି, ଗାଇନୁ ଯଦି ଭଲସେ ଗାଇବୁ ତ ଡରିବାର କିଛି ନାହିଁ, ପୁରା ପରିବାର ଭଳିଆ ପୁରା ମିସିଂ, ବହୁତ ମିସିଂ।
ଓକେ, ଆମେ କଥା ହେବା ବିଜୟଲକ୍ଷ୍ମୀ ଆଗକୁ, ସମୟ ହେଇଛି ଗୋଟେ ବ୍ରେକ୍ର।
ବିଜୟଲକ୍ଷ୍ମୀ ଶତପଥୀ ତାଙ୍କର ଗୀତ ଗୋଟେ ଗୋଟେ ଆପଣ ଦେଖୁଛନ୍ତି, ସେ କେଉଁଭଳି ଭାବରେ ଗାଇଛନ୍ତି, ବେଶ ସଂଘର୍ଷ କରି ସେ ଗୋଟେ ସଫଳ ଗାୟିକା ହେଇପାରିଛନ୍ତି। ବିଜୟଲକ୍ଷ୍ମୀ, ଆପଣ ଗୋଟେ କଥା କହୁଥିଲେ ବହୁତ ସଂଘର୍ଷ କରିବାକୁ ପଡ଼ୁଛି, କାହିଁକିନା ଏତିକି ବାଟ ଆପଣ ଯେଉଁ ଆସିଛନ୍ତି ଏତେ ସହଜରେ ଆସିନାହାନ୍ତି, ବହୁତ କଷ୍ଟ କରିବା ପାଇଁ ପଡ଼ିଛି। ସେ ଷ୍ଟ୍ରଗଲ୍ ତ ଆପଣ କହୁଥିଲେ ଯେ ଆପଣଙ୍କ ଗୁରୁଙ୍କୁ କେତେ କଷ୍ଟରେ ପାଇଛନ୍ତି, ଆପଣଙ୍କୁ ବ୍ରେକ୍ କେମିତି ମିଳିଛି, କେତେ କଷ୍ଟ କରିବାକୁ ପଡ଼ିଛି ପ୍ରକୃତରେ ଏଠିକି ଆସିବା ପାଇଁ?
କହିଲେ ତ ଜୀବନରେ ମୁଁ ଆଜି ଯାହା ହଉ ଫେର ବି ଆଉ ଥରେ ମୁଁ ନନ୍ଦିଘୋଷ ଟିଭିକୁ ଫେର ଥରେ ଧନ୍ୟବାଦ ଜଣାଉଛି, କାହିଁକିନା ସେ ଏତେ ବଡ଼ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆଜି ଦର୍ଶକମାନଙ୍କୁ ମୋ ମନ କଥା କହିପାରୁଛି। ଯାହାକି କିଛି ଅକୁହା କଥା ଅଛି, ଯାହାକି ଶୁଣିଲେ ବି ମୋତେ ବେଳେବେଳେ ଭାବିଲେ ବି ମୋ ଆଖିରୁ ଲୁହ ଆସେ। ତ ଯେତେବେଳେ ମୁଁ ଆଜି ସେଇ ଅନୁଭୂତି କହୁଛି, ଯେତେବେଳେ ମୁଁ ଗୀତ ବୋଲିବି ବୋଲି ଭାବିଥିଲି, ଆମ ଗାଁରେ ମୋତେ ଟିକେ ପ୍ରାୟ କିଛି ଲୋକ ସପୋର୍ଟ କରନ୍ତି, ତ ପଜିଟିଭ୍ ଥାଆନ୍ତି, ନେଗେଟିଭ୍ ବି ଥାଆନ୍ତି, ଏମିତି ବି ଲୋକ ଥାଆନ୍ତି। ତ କହିବେ ହେ ଚାରି ଭଉଣୀ, ଯେହେତୁ ଆମେ ବ୍ରାହ୍ମଣ ଘରର ପିଲା, ତ ସମସ୍ତେ କହିବେ ଏ ଚାରି ଭଉଣୀ ଚାରି ଝିଅ ସେ, ଆଉ ତାକୁ ସେ ବଡ଼ ଝିଅ, ତାକୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ତ ସରିଗଲାନି, ଏମିତି ପାଠ ପଢ଼ିବା ପାଇଁ ବି ବହୁତ କିଛି ବାଧାବିଘ୍ନ ଘଟିଛି। ପାଠ ପଢ଼ିବା ଉପରେ ବି ମୁଁ ଏତେ କଷ୍ଟ ପାଇଛି, ମାନେ କ'ଣ ମାନେ ବହି ନଥାଏ, ବେଳେବେଳେ ବହି ବି ନଥାଏ, ସାଙ୍ଗମାନଙ୍କ ଠାରୁ ବହି ଆଣିବି, କେଉଁଠି ପଡ଼ିଥିବ ମାନେ କପି ପଡ଼ିଥିବ ତାକୁ ଗୋଟେଇକି ଆଣିକି ମୁଁ ପାଠ ପଢ଼ିଛି। ଏତେ କଷ୍ଟରେ ଗ୍ରାଜୁଏସନ୍ ମୋର କମ୍ପ୍ଲିଟ୍ ହେଇଛି। ତାପରେ ବି ମୋର ଯେତିକି ଯାହା ସାରା ଯାହା ବି ତ ଯାହା ସେ ତ ଗଲା, ଗୋଟେ ବର୍ଷ ମୁଁ 1 ଇୟର୍ସ ରହିଗଲି ଗୀତ, ମାନେ ଗୀତ ସେତେବେଳେ ମୁଁ ଆଉ ବୋଲିନି, ଛାଡ଼ି ଦେଇଥିଲି। ମୁଁ କହିଲି ଗୀତ ମୁଁ ଆଉ କ'ଣ ବୋଲିବି, ତ ପାଠ ଗଲା। କିନ୍ତୁ ପାଠ ପ୍ରତି ମୋର ବହୁତ ମାନେ ଇଏ କି ମୁଁ ଜୀବନରେ ଭାବିଥିଲି ପାଠ ମୁଁ ଅଧିକ ପଢ଼ିବି, ସେଇଟା ମୋର ସ୍ୱପ୍ନ। ମୋ ଜେଜେଙ୍କର ମଧ୍ୟ ସ୍ୱପ୍ନ, ମୋ ଜେଜେଙ୍କ ନାମ ପୁରସ୍ତମ ଶତପଥୀ, ତାଙ୍କର ବି ଗୋଟେ ସ୍ୱପ୍ନ ଥିଲା ମୋ ନାତୁଣୀ ଭଲ ପାଠ ପଢ଼ିବ, କଳା ଲାଇନ୍ରେ ଯିବ, ଏମିତି ତାଙ୍କର। ତ ସିଏ ସେତେବେଳେ ଯେତେବେଳେ ମୁଁ ଭାବିଥିଲି କି ଗୀତ ବୋଲିବି, ଏମିତି କରିବି ସେମିତି କରିବି, ଗୋଟେ ବର୍ଷ ଯେତେବେଳେ ଗ୍ୟାପ୍ ହେଇଗଲି, ମୋ ସାଙ୍ଗମାନେ ସବୁ ଇଞ୍ଜିନିୟରିଂ ସବୁ ପାଠ ସବୁ ଯିଏ ନାହିଁ ସିଏ ତାର ପାଠ ପଢ଼ିଲେ, ଚାକିରି କଲେଣି ସବୁ, ମାନେ ତାଙ୍କ ଏଥିରେ ସେ ରହିଗଲେଣି। ମୋର ତ ଆର୍ଥିକ ଅବସ୍ଥା କମ୍, ମୋ ବାପାଙ୍କ ଗୋଡ଼ ଖରାପ ଥିଲା, ଆଉ ବାପା ସେତେବେଳେ ଶୋଇକି ରହିଥିଲେ, ପଇସା ସେତେବେଳେ ବହୁତ ସର୍ଟ, ଚାରି ଭଉଣୀ, ଗୋଟେ ମା ସେ ଚାରି ଝିଅଙ୍କୁ ସମ୍ଭାଳିବା କେତେ କଷ୍ଟକର ସେଇଟା ନିଶ୍ଚିନ୍ତ ଜାଣିପାରୁଥିବେ। ତ ସେତେବେଳେ ମୋତେ ମଣିଷ କରିବାକୁ ହେଲେ ମା କହିଲେ ଯା ସେ 3 ଜଣ ବି ପାଠ ପଢ଼ୁଛନ୍ତି, ମୁଁ ବି ପାଠ ପଢ଼ୁଛି। ତ ମା କହିଲେ, ମୁଁ ଯେତେବେଳେ ପରୀକ୍ଷା ସରିଗଲା ମୁଁ କହିଲି ବୋଉ ମୁଁ ଆଉ ପାଠ ପଢ଼ିବି ନାହିଁ। ନା ତୁ ତ ଦେଖୁଛୁ ଏମିତି ଆର୍ଥିକ ଅବସ୍ଥା ଏମିତି, ଆଉ ମୁଁ ତୋତେ ପାଠ କ'ଣ ପଢ଼େଇବି, ଆଉ ତୁ ସେଇଥିରେ ତୁ ରହିଯା, ତୁ ତୋ ମାନେ ଭାଗ୍ୟ ଯଦି ଟେକ୍ ଥିବ କେବେ ପଢ଼ିବୁ ଆଉ, ଏମିତି କହିଥିଲେ। କିନ୍ତୁ ଯାହା ହଉ ସେଇ ଯେଉଁ ଏଥିରେ ଦୁଃଖରେ ଯେଉଁ ଥିଲି, ଯେଉଁ ଭାବନା ମାନେ ଦୁଃଖ ଥିଲି, ସବୁବେଳେ ବି ମୋତେ ସାର୍ ମାନେ କୁହନ୍ତି, କଲେଜର ଲେକ୍ଚର ମାନେ ମୋତେ କୁହନ୍ତି କି ବିଜୟଲକ୍ଷ୍ମୀ ତୋର ଏତେ ଭଲ ଷ୍ଟାଣ୍ଡାର୍ଡ଼, ତୁ ପାଠ ଆଉ ପଢ଼ିଲୁନି। ମୁଁ କାହା ଆଗରେ ମୋ ଆର୍ଥିକ ଅବସ୍ଥାଟା କହେନି କି ମୁଁ ଏମିତିରେ ଚଳୁଛି ସେମିତିରେ ଚଳୁଛି, ଏମିତି କହେନି କେବେ। ତ ଯେତେବେଳେ ମୁଁ ପାଠ ପଢ଼ା ସରିଗଲା, ପାଠ ବାପାଙ୍କ ଦେହ ବହୁତ ଖରାପ ଥିଲେ, ବାପା ଶୋଇଥିଲେ, ଶୋଇବା ଅବସ୍ଥାରେ ଥିଲେ, ମାନେ ଗୋଡ଼ ପୁରା ଘା ହେଇଯାଇଥିଲା। ବାପା ଇନକମ୍ କଲେ ସିନା ଆମେ ଚଳିବୁ, ବାପା ପୂଜା କରନ୍ତି ମୋ ବାପା, ସେଇ ପୂଜା ଯାହା ପୂଜାରୁ ଯାହା ପଇସା ପତ୍ର ଆଣିବେ ଆମେ ସେଇଥିରେ ଚଳିବୁ। ତ ବାପା ତ ତାଙ୍କ ଗୋଡ଼ ଭଲ ନାହିଁ, ସିଏ ତ ନିଜେ ତାଙ୍କର ସେଇଥିରେ ମାନେ ଚାଲିଛନ୍ତି ନା। ତ ଏମିତି ମୁଁ ବି ମୋ ବାପାଙ୍କୁ ପାଇକି ବହୁତ ଧନ୍ୟ। ସିଏ ଏତେ ଦୁଃଖରେ ରହିକି ବି କେବେ ମୋତେ କହିନାହାନ୍ତି କି ମା ତୋର ଏଇ ଜିନିଷଟା ଯେଉଁ ଜିନିଷଟା ନାହିଁ ମୋତେ ସାଙ୍ଗେ ସାଙ୍ଗେ କହିବୁ। ମୋ ବାପା କହିଛନ୍ତି କି ଆଜି ପର୍ଯ୍ୟନ୍ତ ବି କହୁଛନ୍ତି ତୋର ଏଇଟା ନାହିଁ ମାନେ ସାଙ୍ଗେ ସାଙ୍ଗେ ଆସିବ। ମା ଆମ ଚାରି ଭଉଣୀକି ନେଇକି ଚଳେଇବା, ଆମ ପିନ୍ଧିବା ଲଗେଇବା, ତ ସମାଜରେ ଆମେ ଚଳିବା ବହୁତ କଷ୍ଟକର ହେଇଥିଲା। ତାପରେ ଗୀତ ଲାଇନ୍କୁ ଯେତେବେଳେ ଭାବିଲି ଗୀତକୁ ଆସିବି କି କ'ଣ କରିବି, ସେତେବେଳେ ଗୋଟେ ବର୍ଷ ଗ୍ୟାପ୍ ହେଇକି ରହିଥିଲା। ଲୋକମାନେ କୁହନ୍ତି, ମୁଁ ଯେତେବେଳେ ଗୀତ ଯାଏ ଛୋଟ ମୋଟ ଫଙ୍କସନ୍ ଯେତେବେଳେ ହୁଏ ମାଆଙ୍କ ଜାଗାରେ କି ଯେକୌଣସି ଜାଗାରେ ମୋତେ କୁହନ୍ତି, କହିବେ ଏଇ ବିଜୟଲକ୍ଷ୍ମୀ ଗୀତ ବୋଲ ବୋଲିବି। କିଛି ଲୋକ ଥାଆନ୍ତି ତାଳି ମାରିକି ହସିବେ, ମାନେ ନେଗେଟିଭରେ ହସିବେ, ପଜିଟିଭ୍ ନୁହେଁ।
ତାପରେ ମୋ ମାଆଙ୍କୁ ବି କିଛି ଲୋକ କହିବେ, ଝିଅ ପିଲାଙ୍କୁ କ'ଣ ପାଠ ପଢ଼ାଉଛ, କ'ଣ ତାଙ୍କୁ କ'ଣ ଶିଖାଉଛ, ସେ କ'ଣ ତୁମକୁ ପୋଷିବେ? କିନ୍ତୁ ସେମାନେ ଭାବିବା ଦରକାର, ଖାଲି ପୁଅ କିଛି କରୁନାହାନ୍ତି। ମୁଁ ଏଇଟା ସମସ୍ତଙ୍କୁ, ସବୁ ବାପା ମାଆମାନଙ୍କୁ ଆଜି ବି କହୁଛି, ଝିଅମାନେ ଯଦି ପାଠ ପଢ଼ୁଛନ୍ତି କି ତାଙ୍କୁ ସୁଯୋଗ ଦିଅ ପାଠ ପଢ଼ିବା ପାଇଁ ହଉ କିମ୍ବା ଗୀତ ହଉ, ଯେଉଁ ଲାଇନ୍ ହଉ, ନିଜ ଝିଅ ଉପରେ ବିଶ୍ୱାସ କଲେ, ଭରସା କଲେ ସେମାନେ ବହୁତ ଆଗକୁ ଯିବେ, ବାପା ମାଆଙ୍କର ନାଁ ରଖିବେ। ତ ସେ ଯେତେବେଳେ
ଅନେକ ସଂଘର୍ଷ ଏବଂ ଟାହି ଟାପରା ଭିତରେ ମଧ୍ୟ ଆପଣ କେବେ ପଛକୁ ଫେରି ନାହାନ୍ତି, ଆଗକୁ ବଢ଼ିଛନ୍ତି ଏବଂ ସଙ୍ଗୀତକୁ ଆଗକୁ ନେଇ ଚାଲିଛନ୍ତି ଏବଂ ସଙ୍ଗୀତକୁ ନେଇ ଯେଉଁ ଲକ୍ଷ୍ୟ ରଖିଛନ୍ତି ସେଥିରେ ଆଗକୁ ବଢ଼ିଛନ୍ତି। ଗୁରୁ ଆସିବା ପରେ କେତେ ଶିଖିବାକୁ ମିଳିଲା? ଆଗରୁ ଆପଣ ବିନା ଗୁରୁରେ ଯାହା ବି କିଛି ଶିଖୁଥିଲେ ମାଆଙ୍କ ଠାରୁ, ମା ଆପଣଙ୍କର ପ୍ରଥମ ଗୁରୁ ଥିଲେ, ମାଆଙ୍କ ଠାରୁ ଶିଖୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କ ସଂସ୍ପର୍ଶରେ ଗୁରୁ ଆସିଲେ, ଆପଣଙ୍କ ଜୀବନରେ ଗୋଟେ ସଙ୍ଗୀତର ଗୁରୁ ମିଳିଗଲେ, ସେତେବେଳେ ଆଉ କେତେ ଶିଖିବାକୁ ମିଳିଲା, କେତେ ଆପଣଙ୍କର ସେ ସ୍ୱର, ସେ ସଙ୍ଗୀତକୁ କେତେ ଆହୁରି ଆପଣ ସଜେଇ ପାରିଲେ, କେତେ ଆହୁରି ଆପଣଙ୍କ କଣ୍ଠରେ ସେ ଆସିଲା, ମାନେ ଯେଉଁ ସ୍ୱଚ୍ଛତା ଆସିଲା?
ସ୍ୱଚ୍ଛତା ବହୁତ ଆସିଲା ଗୁରୁ ଯେତେବେଳେ ଆସିଲେ। ବହୁତ କଷ୍ଟରେ ପାଇଥିଲି, ଯେହେତୁ ଗୋଟେ ମାନେ ଏଭଳି ଗୁରୁ ମୁଁ ପାଇଛି, ମାନେ କେଉଁ ଜନ୍ମରେ ପୁଣ୍ୟ କରିଥିଲି, ଭଗବାନ ରୂପରେ ଭଗବାନ ମୋତେ ଆଣିକି ଦେଲେ କି ଏତେ ଦୁଃଖ କଷ୍ଟରୁ ମୋତେ ଆଣିକି ଜଟେଇଲେ କି ଗୁରୁ ଆସିଲେ ବୋଲି ମୋ ପାଠପଢ଼ା ଷ୍ଟାର୍ଟିଂ ହେଲା। ଗୁରୁ ମୋତେ ଏବେ ପିଜି ଆଡ଼ମିସନ୍ ପାଇଁ ଗୁରୁ ମୋତେ ହିଁ, ମୋ ଗୁରୁ ଦିନେଶ ମଲ୍ଲିକ ସାର୍, ସିଏ ମଧ୍ୟ ମୋ ପିଜି ପାଇଁ କହିଲେ, ଘରେ ବସନି, ତୋର ପାଠ ପଢ଼ିବାର ଆଗ୍ରହ ଅଛି, ମାନେ କନଭିନ୍ସ କରେଇଲେ ମୋ ମା ବାପାଙ୍କୁ, ସିଏ ମଧ୍ୟ ରାଜି ହେଲେ ମୁଁ ପାଠ ପଢ଼ିବା ପାଇଁ କି ମୋର ଗୋଟେ ଇଚ୍ଛା ଅଛି ନା, ମୁଁ ପାଠ ପଢ଼ିବି, ଗୋଟେ ନିଜ ଗୋଡ଼ରେ ଛିଡ଼ା ହେବି। ତ ଗୁରୁ ଆସିବା ପରଠୁ ମୋ ପାଠପଢ଼ା ଷ୍ଟାର୍ଟିଂ ହେଲା, ମୁଁ ବହୁତ ଖୁସି ହେଇଗଲି। ଗୁରୁ ଆସିବା ଦିନଠୁ ମୋ ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଛି। ଯେଉଁ ଲୋକମାନେ ଟାହି ଟପରା କରୁଥିଲେ, ସେମାନଙ୍କର ଏବେ ଜେଲସି ହେଉଛି କି ମୁଁ ଝିଅ ହେଇକି ଏତିକି କରିପାରୁଛି, ଛୋଟ ଗାଁରୁ ବାହାରିଛି, ଗୀତ ବୋଲୁଛି। ସେଇଟା ମାନେ ତାଙ୍କର ନେଗେଟିଭ୍ ଆଉ ଆସୁନି, ପଜିଟିଭ୍ ବି କିଛି ଆସୁଛି। ତେଣିକି ତାଙ୍କର ପଛରେ ଯାହା ହୁଅନ୍ତୁ, ପଜିଟିଭ୍ ଆସିଲାଣି। ତାପରେ ବି ମୋ ଗୁରୁ ଆସିବା ପରଠୁ ଗୀତ ମୋତେ ବହୁତ ମାନେ ଶିଖାନ୍ତି ଆଉ ବିଭିନ୍ନ ପ୍ରକାରର ରିଆଲିଟି ଶୋକୁ ମୁଁ ଯାଇଛି ମଧ୍ୟ, ବହୁତ ପ୍ରାଇଜ୍ ମଧ୍ୟ ଆଣିଛି ଏବଂ ଜିଲ୍ଲାପାଳଙ୍କ ଠାରୁ, ଆମ ଯାଜପୁର ଜିଲ୍ଲାପାଳ, ବହୁତ ସରକାର ବି ପ୍ରାଇଜ୍, ମାନପତ୍ର, ସମ୍ମାନ ବହୁତ ଜାଗାରେ ପାଇଛି। ଏବଂ ଯେକୌଣସି ଜାଗାକୁ ଯାଏ, ଗୁରୁ ମୋତେ ସବୁବେଳେ ଶିଖାନ୍ତି କି ବିଜୟଲକ୍ଷ୍ମୀ, ସବୁବେଳେ ନିଜେ ଚେଷ୍ଟା କରିବୁ, କେଉଁଠି ହାର ମାନିବୁ ନାହିଁ। ସବୁବେଳେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଏ କଥା କୁହନ୍ତି। ସିଏ ଆସିବା ପରଠୁ ମୋ ଜୀବନର ସବୁ ଗତି ବଦଳି ଯାଇଛି।
କେମିତି ସଙ୍ଗୀତ ପ୍ରତି ଯେଉଁ ଆଶା ଥିଲା ତା ତ ପୂରଣ ହେଇଛି, ରିୟାଜ କେମିତି କରନ୍ତି? କାହିଁକିନା
ରିୟାଜ ତ ମୁଁ କରେ ସକାଳ ମାନେ 4ଟାରୁ ଉଠେ, ଉଠିକି ପାଠ ପ୍ରଥମେ ମୁଁ ପଢ଼େ, କାହିଁକିନା ଆମର ପାଠଟା ଇମ୍ପୋର୍ଟାନ୍ସ। ତ ପାଠ ପଢ଼େ। ଗୀତ ପାଇଁ ଗୀତ ମୋର ବି ଇମ୍ପୋର୍ଟାନ୍ସ, କିନ୍ତୁ ଗୀତ ମୁଁ 2-3 ମିନିଟ୍ ଶିଖିଲେ କି 5 ମିନିଟ୍ ଶିଖିଲେ ସେଇଟା ରିୟାଜ ହେଇଗଲା। ତ ମୁଁ ପାଠ ପଢ଼େ ପ୍ରଥମେ ଉଠିକି, ମା ଡାକି ଦିଅନ୍ତି, ମୁଁ ପାଠ ପଢ଼େ ଫାଷ୍ଟ। ତାପରେ ପାଠ ପଢ଼ା ସରିଗଲା ପରେ ତାପରେ ମୁଁ ଗୀତ ରିୟାଜ କିଛି ଯେଉଁ ଟାଇମ୍ ଯେଉଁ ବଳିଲା, ମୁଁ ଟାଇମ୍ କେବେ ୱେଷ୍ଟ କରେନି। ଟାଇମ୍ ଯାହା ବଳିଲା ମାନେ ସେଇଥିରେ ଗୀତ ଶିଖିବି। ତାପରେ ଗାଧେଇବା ଖାଇବା ସାରିକି ମନ୍ଦିର ଯିବି, ମନ୍ଦିର ଆସି ଫେର ପାଠ ପଢ଼ା, ଫେର ଗୀତ, ମାନେ ଏମିତି ମୁଁ କରେ।
ବିଜୟଲକ୍ଷ୍ମୀଙ୍କୁ କେଉଁ ଟାଇପ୍ର ଗୀତ ବେଶୀ ଭଲ ଲାଗେ ଆପଣଙ୍କୁ? ବେଶୀ ଭଜନ ଉପରେ ବେଶୀ ଫୋକସ୍ କରନ୍ତି, ଆଧୁନିକ, ମଡ଼ର୍ଣ୍ଣ? କାହିଁକିନା ଏବେ ଯୁଗ ବଦଳୁଛି, ସମସ୍ତେ ଟିକେ ମଡ଼ର୍ଣ୍ଣ ଆଡ଼କୁ ଯାଉଛନ୍ତି ଏବଂ ଡ୍ୟାନ୍ସ ପ୍ୟାଟର୍ନ ଗୀତ ଉପରେ ସମସ୍ତେ ଟିକେ ବେଶୀ ପସନ୍ଦ କରୁଛନ୍ତି। ତ ଆପଣଙ୍କୁ କେମିତି, କେଉଁ ପ୍ୟାଟର୍ନର ଗୀତ ବେଶୀ ଭଲ ଲାଗେ ଗାଇବାକୁ, କେଉଁ ପ୍ୟାଟର୍ନର ଭଲ ଲାଗେ ଶୁଣିବାକୁ, କେଉଁ ପ୍ୟାଟର୍ନର ଗୀତ ବେଶୀ ଭଲ ଲାଗେ?
ମୋତେ ଭଜନ ବେଶୀ ଭଲ ଲାଗେ। ଭଜନ ମୁଁ ବେଶୀ, ମୁଁ ଆଧ୍ୟାତ୍ମିକ, ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରେ, ତ ମୋତେ ଭଜନ ପ୍ରତି ବହୁତ ଭଲ ଲାଗେ। ଯେହେତୁ ଆମର ବ୍ରାହ୍ମଣ, ତ ମୁଁ ଆମର ସବୁ କର୍ମ ବିଷୟରେ ମୋ ଜେଜେ ଜଣେ ପଣ୍ଡିତ ଥିଲେ, ତ ମୋତେ ଭଜନ ବହୁତ ଭଲ ଲାଗେ, ମୋର ଭଜନ ବହୁତ ପସନ୍ଦ। ଆଉ ବାକି ରହିଲା ଆଲବମ୍ ଗୀତ ମାନେ ଯେଉଁଟା ଲୋକ ଶୁଣିବେ, ଯେମିତି ଚିରଦିନ ପାଇଁ ଶୁଣି ହେଉଥିବେ। କିଛି ପୁରୁଣା ଗୀତଟେ, ଅଭିମାନିନୀ, ଯେମିତି ଆମର ତୁମେ ହିଁ ଶଙ୍ଖା ତୁମେ ହିଁ ସିନ୍ଦୁର, ସେଇଟା ଯେମିତି ଶୁଣିଲେ, ଏବେ ବି ଶୁଣିଲେ କାନକୁ ମାନେ ବହୁତ ଭଲ ଲାଗୁଛି। ମୋତେ ସେଇ ପାଟର୍ନର ଗୀତ ଗୁଡ଼ା ସବୁ ମୋତେ
ସେମିତି କିଛି ଗୀତ ମନେ ଅଛି, ଆଜି ଗାଇ ଶୁଣେଇବେ?
ମାନେ ପୁରୁଣା ଗୀତ?
ପୁରୁଣା, ଆଧୁନିକ ଗୀତ।
ପୁରୁଣା ଆଧୁନିକ ଗୀତ ହେଉଛି, ଗୋଟେ ଗୀତ ମୁଁ ଷ୍ଟୁଡ଼ିଓରେ ଗାଇଥିଲି, ଗୋଟେ ନାଇଁ ଦୁଇଟା ଗୀତ ଗାଇଥିଲି, କିନ୍ତୁ ଗାଉଛି।
ବହୁତ ସୁନ୍ଦର। ଆମର ଯେତେ ପୁରୁଣା ଗୀତ ଅଛି, ଯେତେବେଳେ ବି ଶୁଣିଲେ ସେ ଗୀତ ବହୁତ ନୂଆ ଲାଗେ ଆଉ ଭଲ ଲାଗେ, ଶ୍ରୁତି ମଧୁର ଗୀତ ସବୁ। କାହାର ଗୀତ ବହୁତ ଶୁଣିଛନ୍ତି ଏବଂ କେଉଁ ସିଙ୍ଗରକୁ ଆପଣ ଫଲୋ କରନ୍ତି, କାହା ଦ୍ୱାରା ଇନ୍ସପାୟାର ହେଇଛନ୍ତି?
ଫଲୋ ମୁଁ କରେ ଇରା ମହାନ୍ତି ମ୍ୟାଡ଼ାମକୁ, ବହୁତ ଫଲୋ କରେ, ସେ ଭଲ ଗାଆନ୍ତି, ତାଙ୍କ ଗୀତ ମୋତେ ବହୁତ ପସନ୍ଦ। ନମିତା ମ୍ୟାଡ଼ାମଙ୍କ ଗୀତ ବି ମୁଁ ଫଲୋ କରେ, ସବୁ ଯାକ ଭଜନ ମୁଁ ଶୁଣେ। ଆଉ ବାକି ରହିଲେ ସମସ୍ତଙ୍କ ଗୀତ, ସବୁ ସିଙ୍ଗର ମୋତେ ବହୁତ
ନୂଆ ପିଢ଼ିର କେଉଁ ସିଙ୍ଗରକୁ ବେଶୀ ପସନ୍ଦ ଲାଗେ ଆପଣଙ୍କୁ?
ନୂଆ ନୂଆ ପିଢ଼ିର ମୋତେ ସବୁ ସିଙ୍ଗର ପସନ୍ଦ, କାହିଁକିନା ସମସ୍ତଙ୍କ ଭଏସ୍ ମୋତେ ଭଲ ଲାଗେ। ଏବେ ଯେଉଁ ଶ୍ରୀତଲ ବାହାରିଛନ୍ତି, ତାଙ୍କ ଭଏସ୍ ବି ମୋତେ ବହୁତ ଭଲ ଲାଗେ। ସମସ୍ତେ ମୋତେ ବହୁତ, ସମସ୍ତଙ୍କ ଭଏସ୍ ମୋତେ ଭାରି ପସନ୍ଦ, ସମସ୍ତଙ୍କୁ ଭଲ ପାଏ।
ଘର ହେଉଛି ଯାଜପୁର, ସେଇଠି ପିଲାବେଳ କଟିଛି ଏବଂ ଚାରି ଭଉଣୀ, ଏବେ ବି ଆପଣ ପାଠ ପଢ଼ୁଛନ୍ତି, ଅନ୍ୟ ଭଉଣୀମାନେ?
ଘର ଚାରି ଭଉଣୀ, ଏବେ ବି ପାଠ ପଢ଼ୁଛି, କିନ୍ତୁ ପାଠକୁ ପାଠ ସାଇଡ଼୍ରେ ତାକୁ ମୁଁ ରଖିଛି। ଆଉ ଗୀତ ତ ସବୁବେଳେ ମୋର ଏଇ ଜୀବନଟା ମାନେ ଗୀତ ହିଁ।
ଏବେ ଆପଣ ପିଜି କରୁଛନ୍ତି?
ଆଜ୍ଞା।
ପାଠ ଆଉ ଗୀତ ଦୁଇଟା ଯାକକୁ ଏକା ସାଙ୍ଗରେ ଚାଲିଛି, ବାଲାନ୍ସ କରି ଚାଲୁଛନ୍ତି। କେଉଁଠି ପିଜି କରୁଛନ୍ତି, କେମିତି ପାଠ ପଢ଼ୁଛନ୍ତି, ପୁଣି ସଙ୍ଗୀତ ପାଇଁ କେମିତି ସମୟ ଦେଉଛନ୍ତି? କାହିଁକିନା ଷ୍ଟୁଡ଼ିଓ ରେକର୍ଡ଼ିଂ ଚାଲିଛି, ଗୋଟିଏ ପରେ ଗୀତ ଆପଣଙ୍କର ଆସୁଛି, ତା ପାଇଁ ବି ସମୟ ଦେବା ପାଇଁ ପଡ଼ୁଥିବ, କେମିତି କ'ଣ ଆଡ଼ଜଷ୍ଟ କରୁଛନ୍ତି?
ଷ୍ଟୁଡ଼ିଓ ରେକର୍ଡ଼ିଂ ଚାଲେ ଯେତେବେଳେ, ସେତେବେଳେ ମୋତେ ପାଠ ଯେତେବେଳେ ଥାଏ କି ଏକ୍ଜାମ୍ ଥାଏ, ସେତେବେଳେ ମୋତେ ଗୀତ ମୁଁ ସେତେବେଳେ ବୋଲିବାକୁ ଯାଏନି। ତ ଯେତେବେଳେ ପାଠ ଥାଏ ସେତେବେଳେ ପାଠ ମାନେ ଏକ୍ଜାମ୍ ଦେବା ପାଇଁ ଯାଏ। ଆଉ ଯାହା ବି ହେଲେ ସବୁ ଦୁଇଟାଙ୍କୁ ଧରିବାକୁ ପଡ଼ିବ ନା, ଗୀତ ବୋଲିବାକୁ ପଡ଼ିବ, ପାଠ ବି ଦରକାର, ଦୁଇଟାଙ୍କ ଦରକାର। ଗଣେଶ ଦରକାର, ସରସ୍ୱତୀ ବି ଦରକାର, ଦୁଇ ଜଣ ଦରକାର। ତ ସେଥିପାଇଁ ପାଠ ମୁଁ ମାନେ ପାଠକୁ ପାଠ ଜାଗା ରଖେ। ଆଉ ଯେତେବେଳେ ଏକ୍ଜାମ୍ ଯେତେବେଳେ ହୁଏ, ଟିକେ ପାଠ ପ୍ରତି ଟିକେ ପ୍ରେସର୍ ବେଶୀ ପକାଏ, କାହିଁକିନା ଗୀତ ତ ବୋଲି ହେବ ନା, ପାଠ ପ୍ରତି ବେଶୀ ପ୍ରେସର୍ ପକାଏ। ଆଉ କଲେଜ ମୁଁ ଯାଜପୁର ବରୁଣେଶ୍ୱର କଲେଜ, ସେଇଠି ମୁଁ ପିଜି କରୁଛି ଏବଂ ସମ୍ବଲପୁର ୟୁନିଭର୍ସିଟି ମୁଁ ପିଜି କରୁଛି। ତ ସେଇ ପିଜି କରୁଛି ଏଥିପାଇଁ ଯେ ଲେକ୍ଚରସିପ୍ ପାଇଁ ମୁଁ ପିଜି କରୁଛି କି ଆଗକୁ ଗୋଟେ ଲେକ୍ଚର ହେଇକି ଦେଖେଇବାର।
ପାଠ ସହିତ ଆପଣ ସଙ୍ଗୀତକୁ ମଧ୍ୟ ତାଳ ଦେଇ ତା ସହିତ ସମାନ ଢଙ୍ଗରେ ଚାଲିଛନ୍ତି। ସଙ୍ଗୀତ ପାଠ ଉଭୟକୁ ସମାନ ସମତୁଲ ରଖି ଆପଣ ଆଗକୁ ଯାଉଛନ୍ତି। ଆମେ
ବହୁତ ସୁନ୍ଦର ଗୀତ ବିଜୟଲକ୍ଷ୍ମୀ, ଏଇଟା ଆଧୁନିକ ଗୀତ।
ଆଜ୍ଞା।
ପ୍ରାୟତଃ କମ୍ ଆଧୁନିକ ଆପଣ ଗାଇଛନ୍ତି ବୋଧେ। ଭଜନରେ ବହୁତ ଟାଇପ୍ର, ବହୁତ ଭେରାଇଟିର ଭଜନ ରହିଛି। ଲିରିକ୍ସ ଗୀତର ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଗୋଟେ ସଙ୍ଗୀତ ଯେତେବେଳେ ଆମର ଆସେ, ତାର ଲିରିକ୍ସ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ। ସେ ତାକୁ ଆପଣ କେତେ ଦୂର ଧ୍ୟାନ ଦିଅନ୍ତି? ଯେତେବେଳେ ଗୋଟେ ଗୀତ ଆପଣଙ୍କ ପାଖକୁ ଆସେ, ଅଫର୍ ମିଳେ କି ଏଇ ଗୀତ ଆପଣଙ୍କୁ ଗାଇବାର ଅଛି, ସେ ଗୀତକୁ ଆପଣ କେତେ ବୁଝନ୍ତି?
ମୁଁ ପ୍ରଥମେ ଦେଖେ କି ଲେଖାଟା କେମିତି ହେଇଛି। ଫାଷ୍ଟ ଦେଖେ ମାନେ ଲେଖାଟା ମୋତେ କେତେ କମ୍ଫର୍ଟେବଲ୍ ଲାଗୁଛି, ମାନେ ଲୋକଙ୍କୁ ଯେମିତି ଭଲ ଲାଗୁଥିବ, ଦର୍ଶକମାନେ ଶୁଣିକି ଖୁସି ହେଉଥିବେ, ଯେଉଁଟା ଚିରଦିନ ପାଇଁ ରହିବ। ତ ସେମିତି ଲେଖା ବି ମୋ ପାଖକୁ ମାନେ ପଠାନ୍ତି ସାର୍, ତ ମୋତେ ବହୁତ ଭଲ ଲାଗେ। ଯେମିତି ରଞ୍ଜନ ଦାସ ସାର୍ ଲେଖିଛନ୍ତି, ଯେମିତି ଶରତ ଦାସ ସାର୍ ଲେଖିଛନ୍ତି, ଆଉ ଯେମିତି ଆମର ନଳିନୀ ପ୍ରଭା ମ୍ୟାଡ଼ାମ୍ ଲେଖିଛନ୍ତି, ତ ପ୍ରତାପ ରୁଦ୍ର ସାର୍ ଯେମିତି ଲେଖିଛନ୍ତି, ସମସ୍ତଙ୍କ ଲେଖା ବହୁତ ସୁନ୍ଦର। ଯେତେ ସାରା ଗୀତ ଦେଇଛନ୍ତି ସବୁ ପୁରା ଲେଖା, ମାନେ ଲେଖା ଦେଖିଦେଲେ ମୋ ମନକୁ ପଳାଏ। ଆଉ ମ୍ୟୁଜିକ୍ ତ ମୋର ମାନେ ସାର୍ ଯାହା ଦିଅନ୍ତି ପୁରା ସାଙ୍ଗେ ସାଙ୍ଗେ ମୋର ମନକୁ ପଳାଏ।
ସ୍ୱପ୍ନ କ'ଣ ରହିଛି? ଯେଉଁ ଆଶା ଥିଲା ସଙ୍ଗୀତକୁ ନେଇ, ସେ ଆଶା ମଧ୍ୟ ପୂରଣ ହେଇଛି, କାହିଁକିନା ଷ୍ଟୁଡ଼ିଓରେ ଗୀତ ଗାଇଛନ୍ତି, ଏତେ ଗୀତ ଶ୍ରୋତାମାନଙ୍କ ଦ୍ୱାରା ଆଦୃତ ମଧ୍ୟ ହେଇଛି। ତ ବର୍ତ୍ତମାନ ଆଉ ଇଚ୍ଛା କ'ଣ ରହିଛି, ସ୍ୱପ୍ନ କ'ଣ ରହିଛି? ପାଠ ଆଉ ସଙ୍ଗୀତକୁ ନେଇ ଆପଣ ଆଗକୁ ଚାଲିଛନ୍ତି।
ସ୍ୱପ୍ନ ତ ଅଛି। ମୁଁ ବାପା ମାଆଙ୍କୁ ମୁଁ ବହୁତ ଭଲ ପାଏ। ତାଙ୍କ ପାଖରେ ମାନେ ତାଙ୍କ ସହ ଆଉ ସବୁ କିଛି, ସିଏ ଯେମିତି ଆମମାନଙ୍କ ପାଇଁ କଷ୍ଟ କରୁଛନ୍ତି, ଆମେ ତ ତାଙ୍କ ଋଣ କେବେ ବି ଶୁଝିପାରିବା ନାହିଁ, କାହିଁକିନା ବାପା ମା' ଭଗବାନ, ସେ ଯେତିକି ସାରା କଷ୍ଟ କରିଛନ୍ତି। ସ୍ୱପ୍ନ ଅଛି କି ତାଙ୍କ ସ୍ୱପ୍ନକୁ ମୁଁ ପୂରଣ କରିବି। ଆଉ ଗୋଟେ ୱିଶ୍ ଅଛି କି ମୋ ମନ ଭିତରେ କି ମୁଁ ଗୀତ ଆଜି ଯେମିତି ଗାଉଛି, ଆଜି ଲୋକମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏଇ ଲେବୁଲକୁ ଆସିଛି, ତ ସେଇ ଲୋକମାନଙ୍କର ଭଲ ପାଇବା ପାଇଁ ମୁଁ ଆହୁରି ଗୀତ ମଧ୍ୟ ଗାଇବି। ଗୀତକୁ ମୁଁ ସବୁବେଳେ ଜାରି ରଖିବି ଏବଂ ସାରା ଜୀବନ ପାଇଁ ଗୀତ ହେଉଛି ମୋର ପେସା ଗୋଟେ ରହିଗଲା କି ଗୀତ ପାଇଁ ହିଁ ମୁଁ ଆଜି ମୋ ପାଠ ପାଇଛି, ଗୀତ ପାଇଁ ମୋର ଖୁସି ପାଇଛି, ସମସ୍ତଙ୍କ ମୁହଁରୁ ଖୁସି, ଆନନ୍ଦିତ କଥାବାର୍ତ୍ତା ମୋତେ ସେଇ
ବିଜୟଲକ୍ଷ୍ମୀ,
ସଙ୍ଗୀତକୁ କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି? ମାନେ ଏଇ ସଙ୍ଗୀତକୁ ନେଇ ହିଁ ଚାଲିବେ, କ୍ୟାରିୟର କରିବେ?
ହଁ, ସଙ୍ଗୀତକୁ ମୁଁ କ୍ୟାରିୟର କରିବା ପାଇଁ ଚାହୁଁଛି, କାହିଁକି ନା ଯିଏ ବି ଜବ୍ କରିଥାଏ ସେ ବି ପାର୍ଟ ଟାଇମ୍ ସଙ୍ଗୀତକୁ ବି ନେଇକି ଚଳେ।
ନିହାତି।
ଆଉ ମୁଁ ନିହାତି ତ ଆମେ ତ ଚାରି ଭଉଣୀ ନା ଯେହେତୁ, ତ ମୋ ପାଇଁ ଏତେ କଷ୍ଟ ମୋ ବାପା ବୋଉ ଏବଂ ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଯେହେତୁ କରିଛନ୍ତି, ତାଙ୍କର ଗୋଟେ ଇଚ୍ଛା ଅଛି କି ବିଜୟଲକ୍ଷ୍ମୀ ଗୋଟେ କିଛି ଗୋଟେ ହେବ, ଆଉ ତା ସିଏ ନିଶ୍ଚିନ୍ତ ଗୋଟେ ଲେକ୍ଚରସିପ୍ ହେଉ କି ଯାହା ବି ହେଉ, ଟିଚର୍ ହେଉ, ଯାହା ହେଉ, ସ୍ୱପ୍ନ ତ ଅଛି, ଯାହା ବି ହେଲେ ମୁଁ ସ୍ୱପ୍ନ ନିଶ୍ଚିନ୍ତ ପୂରଣ କରିବି। ଆଉ ପାଠ ସହିତ ଗୀତକୁ ମଧ୍ୟ ନେବି। ଆଉ କ୍ୟାରିୟରରେ ମଧ୍ୟ ମୁଁ ଏଇଆ କରିବି ଯେ ଜବ୍ ପାର୍ଟ ଟାଇମ୍ କରିବି ଆଉ ମାନେ ଆଉ ଗୀତ ବି ମାନେ ଜୀବନ ସାରା ବୋଲୁଥିବି।
ଓକେ, ପାଠ ସହିତ ସଙ୍ଗୀତକୁ ମଧ୍ୟ ତାଳ ଦେଇ ଆଗକୁ ନେବେ ଏବଂ ଚାକିରି କରିବେ, ତା ସହିତ ସଙ୍ଗୀତକୁ ମଧ୍ୟ ଜାରି ରଖିବେ। ନିଶ୍ଚିତ ଭାବରେ ଆପଣଙ୍କ ସ୍ୱପ୍ନ ସାକାର ହେଉ, ସ୍ୱପ୍ନ ପୂରଣ ହେଉ, ଏ ଆଶା ମଧ୍ୟ ଆମର ରହିବ। ଯେହେତୁ ଆମେ ଗୋଟେ ଗୀତରୁ ଆରମ୍ଭ କରିଥିଲେ କାର୍ଯ୍ୟକ୍ରମ, ଗୀତରେ ସାରିବା। ସମୟ ସରିଛି, ଆମେ କାର୍ଯ୍ୟକ୍ରମ ସାରିବା ଗୋଟେ ସୁନ୍ଦର ଗୀତରେ ହିଁ ସାରିବା।
ଗୀତଟିକୁ ଅତି ସୁନ୍ଦର ଭାବରେ ଲେଖିଛନ୍ତି ଆମର ନଳିନୀ ପ୍ରଭା ମ୍ୟାଡ଼ାମ୍, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଶିବଙ୍କ ଗୀତ ସିଏ ଏବେ ରିସେଣ୍ଟଲି ବାହାରିଥିଲା ସେ ଗୀତଟି। ଗୀତଟିକୁ ଅତି ସୁନ୍ଦର ଭାବରେ ସ୍ୱରରେ ସଜେଇଥିଲେ ମୋ ଗୁରୁ ଦିନେଶ ମଲ୍ଲିକ ସାର୍, ବହୁତ ଭଲ ଭାବରେ ସଜେଇଥିଲେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ବିଜୟଲକ୍ଷ୍ମୀ, ବହୁତ ବହୁତ ଧନ୍ୟବାଦ, ଆଜି ଆସିଲେ, ଅନୁଭୂତି ବଖାଣିଲେ, ଅନେକ କିଛି କଥା କହିଲେ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।